Okay, so hello friends, welcome. Now ଆମେ ଆଲୋଚନା କରିବାକୁ ଯାଉଛେ NCERT class 8 history ବୁକ୍ର chapter number 2, that is From Trade to Territory ବିଷୟରେ। ସୋ ବେସିକାଲି ଆମେ ଏଇ ଚାପ୍ଟରରେ ଆଲୋଚନା କରିବାକୁ ଯାଉଛେ କେମିତି ଗୋଟେ ବାହାର କଣ୍ଟିନେଣ୍ଟର company, that is the British East India Company, କେମିତି ସେ ଇଣ୍ଡିଆକୁ ଆସିଲା ଆଉ ଇଣ୍ଡିଆକୁ ଆସିକିରି କେମିତି ସେ ଟ୍ରେଡ୍ କରିବା ଷ୍ଟାର୍ଟ କଲା, ତାପରେ କ'ଣ ଏମିତି ପରିସ୍ଥିତି ଉପୁଜିଲା ଯେ ସେ ଧୀରେ ଧୀରେ ଟ୍ରେଡ୍ରୁ ବାହାରିକିରି ଟେରିଟୋରି ଆଡ଼କୁ ଗଲା। ଦେନ୍ ବେସିକାଲି ଆମେ ଏଇ ଚାପ୍ଟରରେ କମ୍ପାନୀ କେମିତି ଇଣ୍ଡିଆରେ ତା ପାୱାରକୁ ଏଷ୍ଟାବ୍ଲିଶ କଲା, ସେ ବିଷୟରେ ଆମେ ପଢ଼ିବାକୁ ଯାଉଛେ। So before starting this chapter, let me remind you ଯେ ଲାଷ୍ଟ କ୍ଲାସ୍ରେ, କ୍ଲାସ୍ 7ରେ ଆମେ ପଢ଼ିଥିଲେ ଯେ କେମିତି ମୁଗଲ ଆସିଲେ ଡେଲି ସଲତାନତ ପରେ ମୁଗଲମାନେ କେମିତି ନିଜର ପାୱାରକୁ ବଢ଼େଇ ବଢ଼େଇ ବହୁତ ପିକ୍କୁ ଗଲେ, ଧୀରେ ଧୀରେ ତାଙ୍କର କେମିତି ଡିକ୍ଲାଇନେସନ୍ ଷ୍ଟାର୍ଟ ହେଇଗଲା। ତାପରେ ଆମର ଜାଟ, ରାଜପୁତ କେମିତି ନିଜ ନିଜ ଏରିଆକୁ ଧୀରେ ଧୀରେ ଏରିଆ ଅଫ୍ ଇନଫ୍ଲୁଏନ୍ସ ବଢ଼େଇଲେ, ମରାଠାଜ ବି ନିଜ ଏରିଆ ଅଫ୍ ଇନଫ୍ଲୁଏନ୍ସ ବଢ଼େଇଲେ। ଇଭିନ୍ ମୁଗଲଙ୍କ ଅଣ୍ଡରରେ ଯେଉଁମାନେ ସୁବେଦାର ଥିଲେ, ଯେଉଁ ଲୋକାଲ ଲେବୁଲରେ ଷ୍ଟ୍ରଙ୍ଗମ୍ୟାନ୍ ଥିଲେ, ଯେମିତି ମୁର୍ଶିଦ କୁଲି ଖାନ, ଯେମିତି ଆମର ଅୱଧରେ ଯିଏ ଥିଲେ ସାଦତ ଖାନ, ସିଏ କେମିତି ଆମର ନିଜ ନିଜର ଟେରିଟୋରିରେ ନିଜ କଣ୍ଟ୍ରୋଲ ବଢ଼େଇବାକୁ ଚେଷ୍ଟା କଲେ ଏବଂ ସଫଳ ବି ହେଲେ, ସେ ବିଷୟରେ ଆମେ କ୍ଲାସ୍ 7ରେ ଆଲୋଚନା କରିଥିଲେ। ତାପରେ ଆମେ ତା ପରଠାରୁ ଆସିବା। ତ ପ୍ରଥମେ ଆମର ଲାଷ୍ଟ ପାୱାରଫୁଲ୍ ମୁଗଲ ଯେଉଁ ଏମ୍ପରାର ଥିଲେ, ସେ ଥିଲେ ଆଉରଙ୍ଗଜେବ। ଆଉରଙ୍ଗଜେବଙ୍କର ଡେଥ୍ ହେଲା 1707ରେ ଏବଂ ତା ପରଠାରୁ ଧୀରେ ଧୀରେ ମୁଗଲମାନେ ୱିକ୍ ହେବା ଷ୍ଟାର୍ଟ କରିଦେଇଥିଲେ, ରାଇଟ୍? ତ ଯେତେବେଳେ ମୁଗଲମାନେ ଧୀରେ ଧୀରେ ୱିକ୍ ହେଲେ, ତ ତାଙ୍କ ପ୍ଲେସ୍ ନେବାକୁ ଆଉ ସବୁ ଇଣ୍ଡିଆନ୍ କିଙ୍ଗଡମ୍ସ ଧୀରେ ଧୀରେ ନିଜ ନିଜ ଭିତରେ ଝଗଡ଼ା କରିବା ଷ୍ଟାର୍ଟ କରିଦେଲେ। ତ ଏଇଠି ଆମେ ୟୁରୋପର କଣ୍ଟେକ୍ସଟକୁ ଦେଖିବା ଯେ ୟୁରୋପରେ ଏଇ ଟାଇମ୍ରେ ସବୁ କ'ଣ ଚାଲିଥିଲା। ସୋ 1600ରେ କ'ଣ ହେଲା ନା ଇଷ୍ଟ ଇଣ୍ଡିଆ କମ୍ପାନୀ ସେଟଅପ୍ କରାଗଲା ଇଂଲଣ୍ଡରେ। ତ ଏଇ ଇଷ୍ଟ ଇଣ୍ଡିଆ କମ୍ପାନୀ କୁଇନ୍ ଏଲିଜାବେଥ ୱାନ୍ଙ୍କ ଠାରୁ ଗୋଟେ ଚାର୍ଟର ଆକ୍ୱାର କଲା ଏବଂ ଏ ଚାର୍ଟରରେ ଏଇଆ ଲେଖା ଥିଲା ଯେ କେବଳ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ହିଁ ଇଣ୍ଡିଆ ସାଥିରେ ଟ୍ରେଡ୍ କରିବାର ପରମିସନ୍ ପାଇବ ଲଣ୍ଡନରୁ। ଇଂଲଣ୍ଡରୁ ଆଉ କେହି, ୟୁକେରୁ ଆଉ କେହି ବି କମ୍ପାନୀ ଖୋଲିକିରି ଇଣ୍ଡିଆ ସାଥିରେ ଟ୍ରେଡ୍ କରିପାରିବେ ନାହିଁ। କେବଳ ଗୋଟିଏ କମ୍ପାନୀ ହିଁ ଟ୍ରେଡ୍ କରିବ ୟୁକେରୁ, that is the East India Company, right? ତ ଏମିତି ସେମାନେ ମର୍କାଣ୍ଟାଇଲ୍ ସେଟଅପ୍ କଲେ। ମର୍କାଣ୍ଟାଇଲ୍ ମାନେ ଗୋଟେ ବେସିକାଲି ତାଙ୍କର ପ୍ରୋସେସିଂ ନଥାଏ। ସେମାନେ ବେସିକାଲି ଗୋଟେ ବିଜନେସ୍ ଏଣ୍ଟରପ୍ରାଇଜ୍, ଯିଏକି ପ୍ରଫିଟ୍ କମେଇବାର ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି କେମିତି ଗୁଡ୍ସକୁ ଶସ୍ତାରେ କିଣିବା ଆଉ ଟିକେ ଅଧିକା ପଇସାରେ ବିକିବା। ତାଙ୍କର କିଛି ମକସଦ ନାହିଁ ଯେ ଆମେ କିଛି ଭ୍ୟାଲୁ ଆଡ଼ିସନ୍ କରିବା, ଯେମିତିକି କଟନ୍ ଆଣିକି ତା ଦେହରେ ଆମେ ନୂଆ ଡ୍ରେସ୍, ନୂଆ ଡିଜାଇନ୍ ତା ଦେହରେ ଇଣ୍ଟ୍ରୋଡ୍ୟୁସ୍ କରାଇବା କି ଗୋଟେ ନୂଆ ରିସର୍ଚ୍ଚ କରିକି ନୂଆ ଖାଇବା ପ୍ରଡ଼କ୍ଟ ତିଆରି କରିବା। ନୋ, ମର୍କାଣ୍ଟାଇଲ୍ ମାନେ ହେଉଛି କେବଳ ଆମର କେମିତି ଅଧିକରୁ ଅଧିକ ଶସ୍ତାରେ ଆମେ ଜିନିଷ ଉଠେଇବା, ତାକୁ ନେଇ ଅଧିକରୁ ଅଧିକ ପଇସାରେ କେମିତି ବିକିବା, ବାସ୍, ରାଇଟ୍? ତ ଏମିତି ବହୁତ ସାରା ମର୍କାଣ୍ଟାଇଲ୍ ସେଟଅପ୍ ହେଲା। ସୋ ବିଫୋର୍ that ଆମେ ଜାଣିନେବା ଯେ ଇଣ୍ଡିଆକୁ ସି ରୁଟ୍ କେମିତି ଡିସ୍କଭର ହେଲା। ତ ଭାସ୍କୋ ଡା ଗାମା ବୋଲି ଜଣେ ପର୍ତ୍ତୁଗିଜ ଏକ୍ସପ୍ଲୋରର ଥିଲେ, ସେ 1498ରେ ଇଣ୍ଡିଆକୁ ସି ରୁଟ୍ ଡିସ୍କଭର କରିଥିଲେ। ତାପରେ ଅନ୍ୟ ପାୱାର ମାନେ ବି ଆସିଲେ, ଯେମିତିକି ଡଚ୍ ମାନେ ଆସିଲେ, ଯେମିତିକି ଓଲନ୍ଦାଜ ମାନେ ଆସିଲେ, ଯେମିତିକି ଆମର ଫ୍ରେଞ୍ଚ ଆସିଲେ, ସ୍ପାନିଶ ପିପୁଲ ଆସିଲେ। ତ ସେମ୍ ସମସ୍ତେ ସେମିତି ଆସିଲେ। ୱାଇ? Because ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ଇଣ୍ଡିଆରେ ଏମିତି କିଛି ଟ୍ରେଡ଼ିଂ ଜିନିଷ ଥିଲା ଯେଉଁଟାକି ୟୁରୋପିଆନ୍ ମାର୍କେଟରେ ବହୁତ ଅଧିକା ଭ୍ୟାଲୁ ରଖୁଥିଲା ଏବଂ ୟୁରୋପିଆନ୍ ମାନେ ଯେମିତି ବି ହେଉ ତାକୁ କିଣିବାକୁ ଚାହୁଁଥିଲେ। ତ ଯଦି ଏମାନେ ଲ୍ୟାଣ୍ଡ ରୁଟ୍ରେ ଟ୍ରେଡ୍ କରୁଛନ୍ତି, ଲ୍ୟାଣ୍ଡ ରୁଟ୍ରେ ଇମ୍ପୋର୍ଟ କରୁଛନ୍ତି, ଅର୍ଥାତ୍ ଇଣ୍ଡିଆରୁ ଯାଇକରି ଆଫଗାନିସ୍ତାନ ପଟେ ଆମର କନଷ୍ଟାଣ୍ଟିନୋପଲ ଟର୍କିର ଯେଉଁ ଦେଇକିରି ଆମର ମିଡିଲ୍ ଇଷ୍ଟ କ୍ରସ୍ କରିକି ଯାଇକି ୟୁରୋପରେ ଯଦି ପହଞ୍ଚୁଛି, ତାହେଲେ ଅଲଗା ଅଲଗା କାବିଲା ସେଠି ଅଛନ୍ତି, ସମସ୍ତେ ନିଜର ଟିକେ ଟିକେ ପରସେଣ୍ଟେଜ୍ ରଖିଲା ବେଳକୁ ଓଭରାଲି ଗୁଡ୍ସର ପ୍ରାଇସ୍ ବହୁତ ଅଧିକା ହେଇଯାଉଛି, ରାଇଟ୍? ତ ସେଥିପାଇଁ ସେମାନେ ଅଲ୍ଟରନେଟିଭ୍ ରୁଟ୍ ଖୋଜୁଥିଲେ ଯେ କେମିତି ଆମେ ସିରେ ଏସବୁ ଜିନିଷ ଯଦି ଆମେ ଇମ୍ପୋର୍ଟ କରିପାରିବା, ତାହେଲେ ଆମକୁ ବହୁତ ଫାଇଦା ହେବ, ରାଇଟ୍? ତ ଇଣ୍ଡିଆରେ କେଉଁ କେଉଁ ଜିନିଷ ଥିଲା ଯାହାକି ତାଙ୍କର ଇମ୍ପୋର୍ଟାନ୍ସ ତାଙ୍କ ପାଇଁ ବହୁତ ଜରୁରୀ ଥିଲା? ସେମାନେ ହେଲେ ପିପର, କ୍ଲୋଭ୍, କାର୍ଡାମମ୍, ଚିନାମମ୍, ଏସବୁ ବହୁତ ଡିମାଣ୍ଡ ଥିଲା। ତା ଛଡ଼ା ଇଣ୍ଡିଆରେ ଯେଉଁ ହାଇ କ୍ୱାଲିଟି କଟନ୍ ଥିଲା, ଯେଉଁ ହାଇ କ୍ୱାଲିଟି ସିଲ୍କ ଥିଲା, ତାକୁ ବି ସେ ନେବାକୁ ଚାହୁଁଥିଲେ, ରାଇଟ୍? ତ ଏଠି ଆମେ ଦେଖିପାରିବା, ଇଏ ଯେତେକ ସବୁ ଟ୍ରେଡ଼ିଂ ଗ୍ରୁପ୍ ଅଛନ୍ତି, ସେ ପର୍ତ୍ତୁଗିଜ ହୁଅନ୍ତୁ, ସେ ବ୍ରିଟିଶ ହୁଅନ୍ତୁ, ସେ ସ୍ପାନିଶ ହୁଅନ୍ତୁ, ସେ ଫ୍ରେଞ୍ଚ ହୁଅନ୍ତୁ, ତ ସମସ୍ତଙ୍କର ଏଇ ଜିନିଷ ଉପରେ ହିଁ ଆଖି ଅଛି। Cardamom, cinnamon, clove, pepper, silk, cotton, ଏସବୁ ସମସ୍ତେ ଚାହୁଁଛନ୍ତି ଏହାକୁ ନେବାକୁ, ରାଇଟ୍? ତ ଆଜ୍ ଏ ରେଜଲ୍ଟ ଇଣ୍ଡିଆରେ କମ୍ପିଟିସନ୍ ବଢ଼ିବାକୁ ଲାଗିଲା, ରାଇଟ୍? ତ ଇଣ୍ଡିଆନ୍ ମର୍ଚାଣ୍ଟସ୍ ଯେଉଁ ଥିଲେ, ଯେଉଁମାନେ ଲୋକାଲି ଫାର୍ମରମାନଙ୍କ ଠାରୁ ଗୁଡ୍ସ କଲେକ୍ଟ କରୁଥିଲେ, ତ ସେମାନଙ୍କର ବହୁତ ଫାଇଦା ହେଲା, ରାଇଟ୍? ଏମାନଙ୍କର ଯେଉଁ ଟ୍ରେଡ଼ର ପ୍ରଫିଟ୍ ଥିଲା, ସେ ଧୀରେ ଧୀରେ କମିବାକୁ ଲାଗିଲା।
ସୋ ଆଜ୍ ଏ ରେଜଲ୍ଟ ତାଙ୍କ ପାଖରେ ଗୋଟିଏ ରାସ୍ତା ଥିଲା, କେମିତି କମ୍ପିଟିସନ୍ ଏଲିମିନେଟ୍ କରିବା। କେମିତି ବ୍ରିଟିଶର୍ସ ଚାହିଁଲେ ଯେ ମାର୍କେଟରୁ ଫ୍ରେଞ୍ଚ ହଟିଯାଆନ୍ତୁ, ମାର୍କେଟରୁ ଡଚ୍ ହଟିଯାଆନ୍ତୁ, ମାର୍କେଟରୁ ସ୍ପାନିଶ ଲୋକ ହଟିଯାଆନ୍ତୁ, ତାକି ମୁଁ ଏକୁଟିଆ ରହିବି, ମୋର ମନୋପଲି ରହିବ, ମୁଁ ଯେଉଁ ରେଟ୍ ଫିକ୍ସ କରିବି ସେଇ ରେଟ୍ରେ ମୋତେ ଲୋକାଲ୍ ମର୍ଚାଣ୍ଟସ୍ ବିକିବାକୁ ବାଧ୍ୟ ହେବେ। ତ ସେମିତି ଫ୍ରେଞ୍ଚ ବି ଚାହୁଁଥିଲେ, ସେମିତି ସ୍ପାନିଶ ଲୋକ ବି ଚାହୁଁଥିଲେ, ସେମିତି ଡଚ୍ ଲୋକ ବି ଚାହୁଁଥିଲେ। ତ ଏମିତି ତାଙ୍କ ଭିତରେ ଝଗଡ଼ା ହେଲା। ସୋ ଆଜ୍ ଏ ରେଜଲ୍ଟ ସେମାନେ ବହୁତ ସାରା ନିଜ ଭିତରେ କନଫ୍ଲିକ୍ଟରେ ମାତି ରହିଲେ। ଇଚ୍ ଅଦର ସିପ୍କୁ ଡୁବେଇ ଦେବା, ରାଇଟ୍, ସପ୍ଲାଇ କଟ୍ କରିବା, ଇଚ୍ ଅଦରର ବାଟକୁ ସିପ୍ ଆଗରେ ବ୍ଲକେଟ୍ ସୃଷ୍ଟି କରାଇବା, ଛୋଟ ଛୋଟ ଡଙ୍ଗା ନେଇକି ସିପ୍ ଆଗରେ ଠିଆ ହେଇଯିବା ତାକି ସିପ୍ ଠିକ୍ ଟାଇମ୍ରେ ପହଞ୍ଚି ପାରିବନି, ରାଇଟ୍। ତ ସିପ୍ରେ ଆର୍ମସ୍ ଆଣ୍ଡ ଆମ୍ୟୁନେସନ୍ସ, ଗୋଳା ବାରୁଦ ଧରିକି ଚାଲିବା, ଯେମିତିକି ପରସ୍ପର ସିପ୍କୁ ଆଟାକ୍ କରିହେବ। ତାପରେ ଯେଉଁଠି ଫ୍ୟାକ୍ଟ୍ରି ସେଟଅପ୍ ହେଇଥିଲା କୂଳରେ, ଫ୍ୟାକ୍ଟ୍ରି ମାନେ ସେଠି ପ୍ରଡକ୍ସନ୍ ହେଉନଥିଲା, ସେଠି କଲେକ୍ସନ୍ ହେଇକି ରଖାହେଉଥିଲା କଟନ୍, ସିଲ୍କ ଏସବୁ। ତ ଫ୍ୟାକ୍ଟ୍ରି ଜାଗାରେ ଫର୍ଟିଫିକେସନ୍ ଷ୍ଟାର୍ଟ କରିବା, ମାନେ ତା ଚାରିପଟେ ଉଚ୍ଚା ଉଚ୍ଚା ପାଚେରୀ ତିଆରି କରିବା, ତାକି ଯେତେବେଳେ ଆଟାକ୍ ହେବ ସେତେବେଳେ ଏତେଟା ଲସ୍ ହେବନି, ଆମେ ଧନ ଜୀବନ ସୁରକ୍ଷା କରିପାରିବୁ, ରାଇଟ୍। ତ ଏମିତି ଧୀରେ ଧୀରେ ତାଙ୍କର କନଫ୍ଲିକ୍ଟ ବଢ଼ିବାକୁ ଲାଗିଲା। ତ ସମସ୍ତେ ବୁଝିଗଲେ ଯେ ଯଦି ଆମକୁ ମାର୍କେଟରେ ମନୋପଲି ସେଟଅପ୍ କରିବାର ଅଛି, ଯଦି ଆମକୁ କମ୍ପିଟିସନ୍ ହଟାଇବାର ଅଛି, ତାହେଲେ ଆମକୁ ଗୋଟେ ଜିନିଷ କରିବାକୁ ପଡ଼ିବ, that is territory ଉପରେ କବ୍ଜା, ରାଇଟ୍। ଯଦି ଟେରିଟୋରିଟା ଆମ କଣ୍ଟ୍ରୋଲରେ ଆସିଗଲା, ଯଦି ଲେଟ୍ ସପୋଜ୍ ବେଙ୍ଗଲର ସର୍ଟନ୍ ଦୁଇ ତିନିଟା ଡିଷ୍ଟ୍ରିକ୍ଟରେ ଅଧିକା ଜୁଟ୍ କଲ୍ଟିଭେସନ୍ ହେଉଛି, ସେଠି ଜୁଟ୍ର ସପ୍ଲାଇ ଚେନ୍ ମେନଲି ରହୁଛି, ଯଦି ସେଇ ଏରିଆର କବ୍ଜା ଆମେ କରିନେଲେ ତାହେଲେ ଆମେ ଡିସଆଲାଉ କରିଦେବା ଅନ୍ୟମାନଙ୍କୁ ଯେ ତମେ ଏଠିକି ଆସିପାରିବନି, ରାଇଟ୍। ତ ଏମିତି କରିକି ସେମାନେ ଧୀରେ ଧୀରେ ଚାହିଁଲେ ଯେ ଆମେ ପହଞ୍ଚିବା ଟେରିଟୋରି ଭିତରକୁ, ରାଇଟ୍। ତ first British factory, English factory setup ହେଇଥିଲା ରିଭର ହୁଗୁଲି କୂଳରେ 1651ରେ। ତାପରେ ସେମାନେ ତାକୁ ଏକ୍ସପାଣ୍ଡ କରିବାକୁ ଚାହିଁଲେ। ତ ଆରି ଭିତରେ କ'ଣ ଅଛି ନା, ମୁଗଲ ଏମ୍ପରର ଯେଉଁ ଆରଙ୍ଗଜେବ ଥିଲେ, ସିଏ ଗୋଟେ ଫରମାନ ଇସ୍ୟୁ କରିଥିଲେ। ଫରମାନ ମାନେ ଗୋଟେ ରୟାଲ ଏଡିକ୍ଟ ବା ଗୋଟେ ରୟାଲ ଅର୍ଡ଼ର। ତ ଏଇଟା ରାଜକୀୟ ଅର୍ଡ଼ର ଇସ୍ୟୁ ହେଇଥିଲା ଆରଙ୍ଗଜେବଙ୍କ ତରଫରୁ, କାହା ପ୍ରତି? କମ୍ପାନୀ ପ୍ରତି, right. What is that farman? The farman was about the right to trade duty free. Duty ମାନେ ଟ୍ୟାକ୍ସ ଦେବାକୁ ପଡ଼ିବନି, ରାଇଟ୍। ତ ଏଠି ଆଉରଙ୍ଗଜେବ ଅର୍ଡ଼ର ଜାରି କରି କହିଦେଲେ, କାହାକୁ ଅର୍ଡ଼ର ଜାରି କଲେ? ଏଇଟା ହେଉଛି ଲେଟ୍ ସପୋଜ ଇଣ୍ଡିଆ, ବେଙ୍ଗଲ ସେତେବେଳେ ବି ମୁଗଲ ଅଣ୍ଡରରେ ଥିଲା। ତ ମୁଗଲ କିଙ୍ଗ ଡେଲିରୁ ଅର୍ଡ଼ର ଜାରି କଲେ ବେଙ୍ଗଲର ନବାବଙ୍କ ପ୍ରତି ଯେ ତମେ ଏଇ ଯେଉଁ କମ୍ପାନୀ ଟ୍ରେଡ୍ କରୁଛି, that is East India Company ଯେଉଁ ଟ୍ରେଡ୍ କରୁଛି, ତମେ ତାଠୁ ଟ୍ୟାକ୍ସ ନେବ ନାହିଁ, ରାଇଟ୍। ତ ଏଇଟା ଇସ୍ୟୁ ହେଇଗଲା ଫରମାନ। ତ ବ୍ରିଟିଶ ଯେଉଁ କମ୍ପାନୀ ଥିଲା ସିଏ ଆଉ ଡ୍ୟୁଟି ଦେଲାନି ଯେଉଁଟାକି ତାକୁ ବେଙ୍ଗଲର ନବାବକୁ ଦେବାର ଥିଲା, ରାଇଟ୍। ତ ବେଙ୍ଗଲ ନବାବକୁ ଭଲ ଲାଗିଲାନି ଏ କଥାଟା। ଅବଭିୟସଲି ତାଙ୍କର ହ୍ୟୁଜ୍ ଭଲ୍ୟୁମ୍ର ରେଭିନ୍ୟୁ ଲସ୍ ହେଉଥିଲା, because ତାଙ୍କର ଅନ୍ୟ କେଉଁ ଟ୍ରେଡର ଯଦି ଟ୍ରେଡ୍ କରିଥାନ୍ତା ଏଇସବୁ ଜିନିଷରେ, ତାହେଲେ ତାଙ୍କୁ ମ୍ୟାସିଭ୍ ପଇସା ମିଳିଥାନ୍ତା ଆଜ୍ ଏ ଟ୍ୟାକ୍ସ, ରାଇଟ୍। ତାଙ୍କ ଟ୍ୟାକ୍ସ କଟ୍ ହେଇଗଲା, ତ ସେ ରାଗିକି ଥିଲେ। ବ୍ରିଟିଶର୍ସ ମାନେ ଏଠି ଆଉ ଗୋଟେ ଚତୁରତାର ସହ କାମ କଲେ। ସିଏ କ'ଣ କଲେ ନା, ଯେଉଁ କମ୍ପାନୀ ବଡ଼ ବଡ଼ ଅଫିସିଆଲ୍ସ ଥିଲେ, ବହୁତ ବଡ଼ ବଡ଼ ଯେଉଁ ଡାଇରେକ୍ଟର, ଡେପୁଟି ଡାଇରେକ୍ଟର ପୋଷ୍ଟରେ ସବୁ ଥିଲେ, ସେମାନେ କ'ଣ କଲେ ନା କମ୍ପାନୀର ଯେଉଁ ମାଲ ପଠାଉଥିଲେ, କମ୍ପାନୀର ଯେଉଁ ସପ୍ଲାଇଜ୍ ପଠାଉଥିଲେ ୟୁରୋପକୁ, ତା ସାଥିରେ ନିଜର ବି କିଛି ପ୍ରାଇଭେଟଲି ଜିନିଷ କିଣିକିରି ତାକୁ ପଠାଇ ଦେଉଥିଲେ, ତାକି ତାଙ୍କ ଲୋକମାନେ ଇଂଲଣ୍ଡରେ ଅଧିକା ପଇସାରେ ବିକ୍ରି କରିବେ। ବେସିକାଲି ସେମାନେ ପ୍ରାଇଭେଟ୍ ଟ୍ରେଡ୍ ପ୍ରାକ୍ଟିସ୍ କରୁଥିଲେ। କମ୍ପାନୀକୁ ମିଳିଥିଲା ଫରମାନ ଯେ କମ୍ପାନୀକୁ ଟ୍ୟାକ୍ସ ଦେବାକୁ ପଡ଼ିବନି, ନା କି ଇଣ୍ଡିଭିଜୁଆଲକୁ ମିଳିଥିଲା, ରାଇଟ୍। ତ ଏକଥା ଯେତେବେଳେ ଜଣାପଡ଼ିଲା, ସେତେବେଳେ ଯେଉଁ ବେଙ୍ଗଲ ନବାବ ଥିଲେ ମୁର୍ଶିଦ କୁଲି ଖାନ, ଇଏ ଭୀଷଣ ରାଗିଗଲେ। କହିଲେ ତମକୁ ଯେଉଁ ଟ୍ରେଡ୍ ଫ୍ରି ଫରମାନ ମିଳିଛି, ଡ୍ୟୁଟି ଫ୍ରି ଫରମାନ ମିଳିଛି, ସେଇଟା କେବଳ କମ୍ପାନୀକୁ ମିଳିଛି, କମ୍ପାନୀ ଅଫିସିଆଲ ତ ମିଳିନି, ତ ତମେ କାହିଁ ଟ୍ୟାକ୍ସ ଦେବନି? ତ ଏମିତି ତାଙ୍କ ଭିତରେ ଟଣା ଓଟରା ଲାଗିଥିଲା, ରାଇଟ୍। ସୋ ଏଇଠି ଗୋଟେ ଆମର ପେଣ୍ଟିଂ ଅଛି ଯେଉଁଠିକି ମାଡ୍ରାସରେ ସିପ୍ ମାନେ ଏକାଠି ସେଇ ଟାଇମ୍ରେ ଏମିତିଆ ସବୁ ସିପ୍ ଥିଲା, ରାଇଟ୍। ତ ଏଇଠି ଗୋଟେ ବ୍ରିଟିଶ ଫ୍ୟାକ୍ଟ୍ରି, ରାଇଟ୍। ତ ଏମିତି ଫ୍ୟାକ୍ଟ୍ରି କରିକି ସେମାନେ ଯାହା ଗୁଡ୍ସ କଲେକ୍ଟ କରୁଥିଲେ ତାକୁ ଷ୍ଟୋର୍ କରି ରଖୁଥିଲେ, ରାଇଟ୍। ତାପରେ ଆମେ ଆସିବା ଯେ ବ୍ୟାଟେଲ୍ ସ୍ଥିତି ଆସିଲା କାହିଁକି। ତ ମୁର୍ଶିଦ କୁଲି ଖାନ ପରେ ତାଙ୍କର ଯେଉଁ ନାତି, ମାନେ ଝିଅ ସାଇଡ଼ର ଯେଉଁ ନାତି ଥିଲେ ସିରାଜ ଉଦଲା, ସିରାଜ ଉଦଲା ହେଇଗଲେ ନୂଆ ବେଙ୍ଗଲ ନବାବ। ବହୁତ କମ୍ ବୟସରେ ନବାବ ହେଇଥିଲେ, 20-21 ବର୍ଷ ଥିଲା। ତ ବଦରାଗୀ ବି ଥିଲେ ସ୍ୱଭାବରେ, ବହୁତ ସର୍ଟ ଟେମ୍ପର ଥିଲେ, ଅର୍ଥାତ୍ ବହୁତ ଜଲ୍ଦି ଜଲ୍ଦି ରାଗି ଯାଉଥିଲେ। ତ ସିଏ ନବାବ ହେଲା ପରେ ସିଏ ବ୍ରିଟିଶର୍ସମାନଙ୍କ ଉପରେ ଫୋର୍ସ ପକେଇଲେ ଯେ ନାଇଁ ନାଇଁ, ସେ ଫରମାନ କଥା ଛାଡ଼, ତମେ ଟ୍ୟାକ୍ସ ବଢ଼ାଅ, ଆଉ ତ ଆମେ ଜାଣିସାରିଛୁ ତମେ ପ୍ରାଇଭେଟଲି ଟ୍ରେଡ୍ ବି କରୁଛ, ସେଇଟା ଇମିଡ଼ିଏଟଲି ବନ୍ଦ କର, ରାଇଟ୍।
ତ ଏଇଟା ସିରାଜ କହିଲେ, ରାଇଟ୍? ତ ସିରାଜ ଏମିତିରେ ବି ବଦରାଗି ଥିଲେ। ତାପରେ ଆଉ ଗୋଟେ ଜିନିଷ ତାଙ୍କୁ ଜଣାପଡ଼ିଲା, ଯେଉଁଥିପାଇଁ ସେ ଆହୁରି ଭୟଙ୍କର ଭାବରେ ରାଗିଗଲେ ବ୍ରିଟିଶର୍ସମାନଙ୍କ ଉପରେ। That is about the concept of succession, right? ତ ଯେତେବେଳେ ମୁର୍ଶିଦ କୁଲି ଖାନଙ୍କ ମୃତ୍ୟୁ ହେଲା, ସେତେବେଳେ ତାଙ୍କର ଯେଉଁ ସିଂହାସନ ଥିଲା ନବାବ ହେବା ପାଇଁ, ତାଙ୍କର ଉତ୍ତରାଧିକାରୀ ପାଇଁ, ସେତେବେଳେ ସିରାଜ ଉଦୌଲା ଅନଡିସ୍ପ୍ୟୁଟେଡ୍ ହେୟାର ନଥିଲେ, ରାଇଟ୍? ବହୁତ ଅଲଗା ଅଲଗା ଲୋକ ଥିଲେ ଯେଉଁମାନଙ୍କ ନଜର ଥିଲା ନବାବ ଗାଦି ଉପରେ, ରାଇଟ୍? ତ ସିରାଜକୁ ଯେତେବେଳେ ଜଣାପଡ଼ିଲା ଯେ ବ୍ରିଟିଶର୍ସ ମାନେ ତାଙ୍କର ଯେ କମ୍ପିଟିଟର ଅଛନ୍ତି, ଅର୍ଥାତ୍ ତାଙ୍କ ହାତରୁ ନବାବର ଗଦି ଛଡ଼େଇକି ଯେଉଁମାନେ ନେବାକୁ ଚାହୁଁଛନ୍ତି, ତାଙ୍କ ସାଥିରେ ସଲାସୁତୁରା କରୁଛନ୍ତି, କଥାବାର୍ତ୍ତା ଚଲେଇଛନ୍ତି କେମିତି ସିରାଜକୁ ହଟାଯିବ, ସେତେବେଳେ ସେ ଆହୁରି ଭୟଙ୍କର ହେଇଗଲେ, ରାଇଟ୍? ସିଏ କ'ଣ କଲେ ନା ରାଗିକିରି କହିଲେ ବହୁତ ହେଇଗଲା। ସେ ସିଧା ଗଲେ କାସିମ ବଜାର, ଯେଉଁଠିକି ବ୍ରିଟିଶର୍ସ ମାନଙ୍କ ଗୋଟେ ଫ୍ୟାକ୍ଟ୍ରି ଥିଲା। 30,000 ସୋଲଜରକୁ ନେଇକି ଗଲେ। ତାପରେ ତାଙ୍କ ୱାର୍ ହାଉସ୍କୁ ଲକ୍ କରି ଅଫିସିଆଲ ମାନଙ୍କୁ କ୍ୟାପଚର କରିକି ନେଇ ଆସିଲେ, ରାଇଟ୍? ତ ଏଇଠି ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ ଆସେ। କିଛି ବ୍ରିଟିଶ ହିଷ୍ଟୋରିଆନ ଏ ବିଷୟରେ ଲେଖିଛନ୍ତି, କହୁଛନ୍ତି ଘଟଣାଟା ସତ ବୋଲି, ଆଉ କିଛି କହିଛନ୍ତି ନା ଏ ଘଟଣାଟା ସତ ନୁହେଁ। That is the black hole tragedy. The black hole କୁହାଗଲା ଯେ ଯେଉଁ ଘରେ, ଯେଉଁ ବନ୍ଦୀ ଘରେ ମାତ୍ର 4-5 ଜଣ କି 6 ଜଣ ମ୍ୟାକ୍ସିମମ୍ ଲୋକ ରହିପାରିବେ, ସେଠି ଶତାଧିକ ଲୋକଙ୍କୁ ସିରାଜ ଭର୍ତ୍ତି କରାଇଥିଲେ। ତ ଜୁନ୍ ମାସର ଗରମରେ ତାଙ୍କ ଭିତରୁ ସକାଳ ଦେଖିବା ପାଇଁ ବହୁତ କମ୍ ଲୋକ ବଞ୍ଚିକି ଥିଲେ। ତ ଆଉ କିଛି ହିଷ୍ଟୋରିଆନ୍ କୁହନ୍ତି ଯେ ଏଇଟା ଗୋଟେ ଅତିଶୟୋକ୍ତି, କାରଣ ଏତେ କମ୍ ଜାଗାରେ ଅଧିକା ଲୋକଙ୍କୁ ଖୁନ୍ଦି ଖାନ୍ଦିକି ବି ପୁରେଇ ହେବନି, ରାଇଟ୍? ତ ଏମିତି ଡିସ୍ପ୍ୟୁଟ୍ ଲାଗେ। ହାୱେଭର, ଏଇ ଘଟଣା ପରେ ବାକି ଯେଉଁ ବ୍ରିଟିଶ ଏଷ୍ଟାବ୍ଲିଶମେଣ୍ଟ ଥିଲା ସେଠି, ଯେଉଁ ତାଙ୍କର ଆର୍ମି ଥିଲା, ନାଭି ଥିଲା, ଅଳ୍ପ କିଛି ଥିଲେ, ସେମାନେ ସବୁ ଯାଇକରି ବେଙ୍ଗଲର ଯେଉଁ ହୁଗୁଳି ରିଜିଅନ୍, ତା ଭିତରକୁ ଯେଉଁ ସୁନ୍ଦରବନ ରିଜିଅନ୍ ଅଛି, ସେଠି ସବୁ ଆଇଲ୍ୟାଣ୍ଡସ୍ ଭିତରେ ଲୁଚିଗଲେ, ରାଇଟ୍? ଆଉ ସେମାନେ ଖବର ପଠାଇଲେ ମାଡ୍ରାସକୁ। ମାଡ୍ରାସକୁ ଖବର ପଠାଇଲେ ଯେ ତମେ ବ୍ୟାକଅପ୍ ପଠାଅ, ଆମ ଅବସ୍ଥା ବହୁତ ଖରାପ ହେଇଯାଇଛି। ତ ମାଡ୍ରାସରୁ ବ୍ୟାକଅପ୍ ନେଇକି ଆସିଲେ କିଛି ବ୍ରିଟିଶ ଅଫିସର୍ସ, ଆଉ ତାଙ୍କ ହେଡ଼୍ ଥିଲେ ରବର୍ଟ କ୍ଲାଇଭ୍, ରାଇଟ୍? ତ ରବର୍ଟ କ୍ଲାଇଭ୍ ବି ଗୋଟେ ବହୁତ ଇଣ୍ଟରେଷ୍ଟିଂ ଲୋକ। ସିଏ ଗୋଟେ ଛୋଟ ପୋଷ୍ଟ, ଗୋଟେ ଛୋଟ କ୍ଲରିକାଲ ପୋଷ୍ଟରୁ ହିଁ ନିଜ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଧୀରେ ଧୀରେ ତାଙ୍କ ଟ୍ୟାଲେଣ୍ଟ ବଳରେ ସିଏ କମ୍ପାନୀର ଟପ୍ ମୋଷ୍ଟ ପୋଜିସନକୁ ଯାଇପାରିଥିଲେ, ରାଇଟ୍? ତ ସିରାଜ କ'ଣ କଲେ, ସରି, ରବର୍ଟ କ୍ଲାଇଭ୍ କ'ଣ କଲେ ନା ବ୍ୟାକଅପ୍ ନେଇକି ମାଡ୍ରାସରୁ ଆସିଲେ। ତ କ୍ଲାଇଭ୍ ଭଲସେ ଜାଣିଥିଲେ ଯେ ନବାବଙ୍କ ପାୱାର ଏତେ ଅଧିକା, ଯଦି ଆମେ ହେଡ଼୍ ଟୁ ହେଡ଼୍ ତାଙ୍କୁ ଫାଇଟ୍ ଦେବା, ତାହେଲେ ଆମେ କେବେ ବି ତାଙ୍କୁ ଓଭର ପାୱାର କରିପାରିବା ନାହିଁ। ତ ସେ ଦେଖିଲେ ଯେ ସିରାଜଙ୍କ ପଟେ କିଏ ଆମ ପଟକୁ ଆସିପାରିବ, ବିଶ୍ୱାସଘାତ କିଏ କରିପାରିବ। ତ ତାଙ୍କୁ ବହୁତ ଲୋକ ମିଳିଗଲେ ବି। ଆଉ ସେଇ ଲୋକମାନଙ୍କ ଭିତରେ ଯେଉଁମାନେ ସିରାଜଙ୍କ ସାଥିରେ ବିଶ୍ୱାସଘାତକତା କରିଥିଲେ, ତାଙ୍କ ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଲେ ମୀର ଜାଫର। ଇଏ ମୀର ଜାଫର ଗୋଟେ ବହୁତ ବଡ଼ ପୋଜିସନରେ ଥିଲେ। The position was the commander in chief, ମାନେ ଆର୍ମିର ମୁଖ୍ୟ ପୋଜିସନ୍ ନେଇଥିଲେ। ଫିର୍ ବି ଇଏ ରେଡ଼ି ଥିଲେ ନିଜ ପୋଜିସନ୍ ସୁଇଚ୍ କରିବା ପାଇଁ, ରାଇଟ୍? ତ ଦିନ ଧାର୍ଯ୍ୟ ହେଇଗଲା। ଦିନ ଧାର୍ଯ୍ୟ ହେଲା କେଉଁଠି ନା ପଲାସି ନାମକ ସ୍ଥାନରେ, ରାଇଟ୍? ଏଇ ଜାଗା ଯେଉଁ ଭାଗୀରଥୀ ନଦୀ କୂଳରେ ଅଛି, ଏଇଠି ବହୁତ ପଳାଶ ଗଛ ଅଛି, ସେଥିପାଇଁ ନାଁଟା ପ୍ଲାସି ହେଇଥିଲା ବା ପଲାସି ହେଇଥିଲା। ତ ଯେତେବେଳେ ସିରାଜ ଆସିଲେ, ତାଙ୍କ ସୈନ୍ୟବାହିନୀ ଆଣିକି ଆସିଲେ, ତ ସିଏ ଦେଖିଦେଲେ ଯେ ମୀର ଜାଫର ଆଉ ତାଙ୍କ ଅନୁଗତ ଯେଉଁ କ୍ଲୋଜ୍ ସୈନିକମାନେ, ସେମାନେ ଆସିନାହାନ୍ତି। ବୁଝିବା ବାକି ରହିଲେନି ଯେ ସିଏ ବିଶ୍ୱାସଘାତକତା କରିଛନ୍ତି। ହାୱେଭର, ଫିର୍ ବି ତାଙ୍କ ପାଖରେ 50,000ରୁ ଅଧିକ ସୈନିକ ଥିଲେ, ଯାହା ଭିତରେ 2-3 ହଜାର ହାତୀ ବି ଥିଲେ, ରାଇଟ୍? ଆଉ ବ୍ରିଟିଶର୍ସମାନଙ୍କ ପାଖରେ ମାତ୍ର 3000 ସୋଲଜର ଥିଲେ। ଫାଇଟ୍ ଫିର୍ ବି ଲାଗିଲା, ଫିର୍ ବି ଲାଗିଲା। ତ ପ୍ରଥମ ଘଣ୍ଟାଏ 2 ଘଣ୍ଟା ଯାଏ ନବାବଙ୍କ ଆର୍ମି ଜିତି ଆସୁଥିଲା। ବଟ୍ ଅନଫର୍ଚୁନେଟଲି ଗୋଟେ ବର୍ଷା ଆରମ୍ଭ ହେଇଗଲା, ଯଦ୍ୱାରା କି ୟାଙ୍କର ଯେଉଁ ସବୁ ଗୋଳା ବାରୁଦ, ତାଙ୍କ ହାତୀ ସବୁ କାଦୁଅରେ ଲଟପଟ। ଆଉ ବ୍ରିଟିଶର୍ସ ମାନେ ସମ୍ଭାବ୍ୟ ବର୍ଷା ପାଇଁ ପ୍ରିପାରେସନ୍ କରିକି ଆସିଥିଲେ, right? So as a result, ଯେତେବେଳେ ବର୍ଷା ବନ୍ଦ ହେଲା, ଯେଉଁ ୱାର୍ର ସିଚୁଏସନ୍ ଥିଲା, ଟର୍ଣ୍ଣିଂ ପଏଣ୍ଟ ତା ଥିଲା, ସେ ପୁରା ସିଚୁଏସନ୍ ଓଲଟିଗଲା ଏବଂ ଏବେ ବ୍ରିଟିଶର୍ସ ମାନେ ଭାରି ପଡ଼ିଲେ, ରାଇଟ୍? ତ ଯେତେବେଳେ ସିରାଜ ସାମ୍ନାରେ ପରାଜୟ ଦେଖିକିରି ଡରିକି ପଳାଉଥିଲେ, ସେତେବେଳେ ମୀର ଜାଫରଙ୍କ ପୁଅ ତାଙ୍କୁ ଧରିକିରି ସେଇଠି ହିଁ ମାରିଦେଇଥିଲା, ରାଇଟ୍? ତ ବ୍ୟାଟଲ୍ ଅଫ୍ ପ୍ଲାସି ଆମ ହିଷ୍ଟ୍ରି ବୁକ୍ରେ ବହୁତ important. Why? Because it was the first major victory by the company won in India, right? ତ ଇଣ୍ଡିଆରେ ବ୍ରିଟିଶ କମ୍ପାନୀର ପ୍ରଥମ ମେଜର ଭିକ୍ଟ୍ରି ଥିଲା ବ୍ୟାଟଲ୍ ଅଫ୍ ପ୍ଲାସି, ରାଇଟ୍? ତ ତାପରେ ଦେଖିବା ବ୍ୟାଟଲ୍ ଅଫ୍ ପ୍ଲାସି ପରେ କ'ଣ ହେଲା। ବ୍ୟାଟଲ୍ ଅଫ୍ ପ୍ଲାସି ପରେ ସିରାଜ ଉଦ୍ଦୌଲାଙ୍କୁ ମରାଯାଇଥିଲା ଆଣ୍ଡ ତାଙ୍କ ବଦଳରେ ନବାବ ହେଲେ ମୀର ଜାଫର। ମୀର ଜାଫର ଏଇ କଣ୍ଡିସନରେ ହିଁ ବ୍ରିଟିଶର୍ସମାନଙ୍କୁ ସପୋର୍ଟ କରିଥିଲେ ଯେ ମୋତେ ନବାବ କରାଇବେ, ରାଇଟ୍? ତ ନବାବ ହେଲା ପରେ ସେ ବହୁତ କିଛି କନସେସନ୍ ଦେଲେ ବ୍ରିଟିଶର୍ସମାନଙ୍କୁ, ବହୁତ କିଛି କ୍ୟାସ୍ ବି ଦେଲେ, ରାଇଟ୍?
ତାଙ୍କର ଯେଉଁ ବ୍ରିଟିଶ ନାଭିର ହେଡ଼୍ ଥିଲେ ଆଡ଼ମିରାଲ, ତାଙ୍କୁ ସେତେବେଳେ 1 କ୍ରୋର୍ ଦିଆଯାଇଥିଲା, ରାଇଟ୍? ତ ଏତେ ସେତେବେଳେ 1 କ୍ରୋର୍ ମାନେ ଏବେ ବହୁତ ଅଧିକା ପଇସା, ରାଇଟ୍? ତ ଏମିତି ବହୁତ କିଛି ଦେଲା ପରେ ବି ବ୍ରିଟିଶର୍ସ ମାନେ ଖୁସି ନଥିଲେ, ତାଙ୍କୁ ଆହୁରି ଅଧିକା ଦରକାର ଥିଲା, ରାଇଟ୍? ତ ସେମିତି ତାଙ୍କ ଭିତରେ ଟଣାଓଟରା ଲାଗିଲା। ତ ବ୍ରିଟିଶର୍ସ ମାନେ କହିଲେ, ନାଇଁ, ତୁମେ ଆମକୁ ଠିକ୍ଠାକ୍ ଦେଇପାରୁନ, ଯେତିକି ଆମେ ଆଶା କରୁଥିଲୁ ତୁମେ ତାକୁ ଫୁଲଫିଲ୍ କରିପାରୁନ। ତ ସିଏ କ'ଣ କଲେ ନା ମିର୍ଜାଫରକୁ ହଟେଇକି ମୀର କାସିମକୁ କରିଦେଲେ ତାଙ୍କ ପରବର୍ତ୍ତୀ ନବାବ। ତ ସିରାଜ ଉଦ୍ଦୌଲାଙ୍କ ପରେ ମିର୍ଜାଫର, ମିର୍ଜାଫରଙ୍କ ପରେ ହେଲେ ମୀର କାସିମ। ତ ମୀର କାସିମଙ୍କ ଉପରେ ବି ସେମିତି ପ୍ରେସର ପକେଇଲେ ଯେ ତୁମେ ଆମେ ଅଧିକା ରେଭିନ୍ୟୁ କଲେକ୍ଟ କରିକି ଦିଅ, ଆମକୁ ଅଧିକା ଟ୍ରେଡ୍ କନସେସନ୍ ଦିଅ, ଆମର ଯେଉଁ ଏନିମି ଅଛନ୍ତି ତାଙ୍କୁ ଏଲିମିନେଟ୍ କରାଅ। ବଟ୍ ମୀର କାସିମ ଟିକେ ପଢ଼ାଲିଖା ଲୋକ ଥିଲେ, ତ ସିଏ ଚାହୁଁଥିଲେ ଯେ ଫ୍ରେଞ୍ଚମାନଙ୍କ ସାଥିରେ ଫ୍ରେଣ୍ଡସିପ୍ କରିକିରି ଆଙ୍କ ପାୱାର କମ୍ କରିବେ ବ୍ରିଟିଶର୍ସମାନଙ୍କର। ତ ବ୍ରିଟିଶର୍ସମାନଙ୍କୁ ଜଣାପଡ଼ିଗଲା, ତ ସେଥିପାଇଁ ବ୍ୟାଟଲ୍ ଅଫ୍ ବକ୍ସାର ହେଲା ଇନ୍ the year 1764। ତ ଏଇ ବ୍ୟାଟେଲରେ ମୀର କାସିମ ହାରିଗଲେ, କାରଣ ବ୍ରିଟିଶର୍ସ ସେତେବେଳେ ବହୁତ ପାୱାରଫୁଲ୍ ହେଇଯାଇଥିଲେ। ତ ବ୍ୟାଟେଲ୍ ଅଫ୍ ବକ୍ସାର ପରେ ମୀର କାସିମକୁ ହଟେଇକିରି ତାଙ୍କ ଜାଗାରେ ପୁଣି ଥରେ ମୀର ଜାଫରକୁ କରାଗଲା ବେଙ୍ଗଲର ନବାବ, ରାଇଟ୍? ନବାବକୁ ପ୍ରତି ମାସରେ 5 ଲାଖ ରୁପିଜ୍ ପେମେଣ୍ଟ କରିବାକୁ ପଡ଼ୁଥିଲା। ବଟ୍ ଏସବୁ ନେଲା ପରେ ବି କମ୍ପାନୀ ଚାହୁଁଥିଲା ଆହୁରି ଅଧିକା ମିଳୁ, ଅଧିକା ମିଳୁ। ତ ଫାଇନାଲି ଯେତେବେଳେ ମିର୍ଜାଫର ମରିଗଲେ 1765ରେ, ସେତେବେଳେ ବ୍ରିଟିଶର୍ସ ମାନେ କହିଲେ, ବହୁତ ହେଇଗଲା, ଆମେ ଏଇ ଚାବିଦିଆ କଣ୍ଢେଇମାନଙ୍କୁ ସବୁ ବସେଇକିରି କିଛି ଲାଭ ନାହିଁ, ଏଥର ବେଙ୍ଗଲର ନବାବ ଆମେ ନିଜେ ହେଇଯିବା, ରାଇଟ୍? ନବାବ ହେବା ମାନେ କ'ଣ? କମ୍ପାନୀ ନବାବ ହେବା ମାନେ କ'ଣ? ମାନେ ହେଉଛି ଯେଉଁ କାମ ନବାବ କରୁଥିଲେ ମୁଗଲମାନଙ୍କ ପାଇଁ, ନବାବ କ'ଣ କରୁଥିଲେ ନା ରେଭିନ୍ୟୁ କଲେକ୍ସନ୍ କରୁଥିଲେ, ତାର କିଛି ପରସେଣ୍ଟ ନିଜ ପାଖରେ ରଖୁଥିଲେ ଆଉ କିଛି ପରସେଣ୍ଟ ମୁଗଲମାନଙ୍କୁ ଦେଉଥିଲେ, ରାଇଟ୍? ତ ସେଇ କାମ କମ୍ପାନୀ କହିଲା, ମୁଁ ନିଜେ କରିବି, ମୋତେ ଏସବୁ ଜିନିଷ ପଶଉନି, ମୁଁ କାହିଁକି ଆଉ ଗୋଟେ ଲୋକଟାକୁ ଆଣି ବସେଇବି, ମୁଁ ନିଜେ ହେଇଯିବି ନବାବ, ଓକେ? ତ କମ୍ପାନୀ ବର୍ତ୍ତମାନ ନବାବ ହେଇଗଲା। ତ ଏଇଠି ଆଉ ଗୋଟେ ଡାଟା ଦେଇଛି ରବର୍ଟ କ୍ଲାଇଭଙ୍କ ବିଷୟରେ। ତ Robert Clive, as I already said କି ବହୁତ କମ୍ ପୋଜିସନରୁ ନିଜ କ୍ୟାରିୟର ଆରମ୍ଭ କରି ଧୀରେ ଧୀରେ ଟପ୍ ମୋଷ୍ଟ ପୋଜିସନକୁ ଯାଇପାରିଥିଲେ ନିଜ ଚତୁରତା ବଳରେ। ତ ତାଙ୍କ ପାଖରେ ଏତେ ଅଧିକା ପଇସା ହେଇଯାଇଥିଲା ଯେ ସେ ଯେତେବେଳେ ଗଲେ, ରିଟର୍ଣ୍ଣ କଲେ ତାଙ୍କ ଦେଶକୁ, ସେତେବେଳେ ତାଙ୍କୁ ଆଉ ତାଙ୍କ ଭଳି ଯେଉଁ ଲୋକମାନେ ଇଣ୍ଡିଆରେ କରପସନ୍ କରିକି ବହୁତ ଧନୀ ହେଇଯାଇଥିଲେ, ତାଙ୍କୁ କ୍ରିଟିସାଇଜ୍ କରାଯାଉଥିଲା। ମେନଲି ଯେଉଁ ଟ୍ରାଡ଼ିସନାଲ୍ ଜମିଦାର ଥିଲେ ବ୍ରିଟେନରେ, ଯେଉଁ ଟ୍ରାଡ଼ିସନାଲ୍ ମନି ଲେଣ୍ଡର୍ସ ଥିଲେ, ସେମାନେ କହିଲେ ଯେ ଆମ ଯେଉଁ ଏରିଆ ଅଫ୍ ଇନଫ୍ଲୁଏନ୍ସ ଭିତରେ, ଆମ କମ୍ୟୁନିଟି ଭିତରେ ଇଏ ସବୁ ନୂଆ ନୂଆ ଲୋକ ଉଠୁଛନ୍ତି, ତାଙ୍କୁ ସହିପାରୁନଥିଲେ। ତ ତାଙ୍କୁ ଯାବସ୍ କ୍ରିଟିସାଇଜ୍ କରାଯାଉଥିଲା, ଖବରକାଗଜ ତାଙ୍କ ଉପରେ କାର୍ଟୁନ୍ ତିଆରି କରାଯାଉଥିଲା ଯେ କେମିତି ଇଏ ଗୋଟେ ଦେଶକୁ ଲୁଟିକି ଆଣିକି ଏଠି ସବୁ ଧନୀ ହେଇକି ବସିଛନ୍ତି। ତ ଏମିତି ପରିସ୍ଥିତିରେ ତାଙ୍କୁ ବ୍ରିଟେନରେ ଯେଉଁ ଅପର ହାଉସ୍ ଅଛି, ଆମର ଯେମିତି ପାର୍ଲାମେଣ୍ଟରେ ରାଜ୍ୟସଭା ଅଛି, ସେମିତି ବ୍ରିଟେନରେ ବି ହାଉସ୍ ଅଫ୍ ଲର୍ଡ଼ସ୍ ଅଛି। ତ ସେଠି ତାଙ୍କୁ ଜେରା କରାଗଲା। ଏମିତି ବହୁତ ଅପମାନର ସମ୍ମୁଖୀନ ହୋଇକରି ଫାଇନାଲି 1774ରେ ସେ ସୁଇସାଇଡ଼୍ କରିଦେଇଥିଲେ। ତ କୋଟି କୋଟି ଭାରତୀୟଙ୍କ ଜୀବନରେ ଦୁର୍ଦ୍ଦଶା ଆଣିଦେଇଥିବା ଏଇ ଯେଉଁ ଲୋକ ରବର୍ଟ କ୍ଲାଇଭ୍, ସେ ଫାଇନାଲି ନିଜ ଦେଶରେ ସୁଇସାଇଡ଼୍ କଲା, ରାଇଟ୍? ତ ତାପରେ ଏମିତି ନୁହେଁ କି ସବୁ ବ୍ରିଟିଶ ଅଫିସର ଯେଉଁ ଆସୁଥିଲେ ସେମାନେ ପୁରା କ୍ଲାଇଭ୍ ଭଳିଆ ଅମୀର ହେଇକି ଯାଉଥିଲେ। ବହୁତ ଥିଲେ ଯେଉଁମାନେ କି ୱାର୍ରେ ମରୁଥିଲେ ବ୍ରିଟିଶ ଅଫିସର୍ସ। ଏମିତି ଇଣ୍ଡିଆରେ ଆସିକିରି ତାଙ୍କୁ କ୍ଲାଇମେଟ୍ ସୁଟ୍ କରୁନଥିଲା, ସେଥିପାଇଁ ରୋଗାଗ୍ରସ୍ତ ହୋଇ ମରିଯାଉଥିଲେ। ତା ଛଡ଼ା ମ୍ୟାଲେରିଆ ଏସବୁ ଜିନିଷ ବି ଅଛି, ରାଇଟ୍? ତ ଫିର୍ ବି ଯେଉଁମାନେ ରିଚ୍ ହେଇକି ଫେରୁଥିଲେ, ତାଙ୍କୁ ନାବବ କହିକିରି କ୍ରିଟିସାଇଜ୍ କରାଯାଉଥିଲା ଇଂଲଣ୍ଡରେ, ରାଇଟ୍? ତାପରେ ଦେଖିବା କମ୍ପାନୀ ରୁଲ୍ ଏକ୍ସପାନ୍ସ। ତ ବ୍ୟାଟଲ୍ ଅଫ୍ ବକ୍ସାର ପରେ କ'ଣ ହେଲା? ତ କମ୍ପାନୀ ସବୁ ଇଣ୍ଡିଆନ୍ ଷ୍ଟେଟ୍ରେ ନିଜ ନିଜର ଗୋଟେ ରେସିଡେଣ୍ଟ ସେଟଅପ୍ କଲା, ମାନେ ସିଏ ରହିକିରି କମ୍ପାନୀ ଆଉ ସର୍ଟନ୍ କିଙ୍ଗଡମ୍ ଭିତରେ ଯୋଗସୂତ୍ର ରକ୍ଷା କରିବେ। ତ ଏଇଥିରୁ ଗୋଟେ କନସେପ୍ଟ ଆସିଲା ସବସିଡିଆରୀ ଆଲାଏନ୍ସ। ତ ଏ ସବସିଡିଆରୀ ଆଲାଏନ୍ସ ମାନେ କ'ଣ? Let us suppose here is a kingdom A, here is another kingdom B, ଆଉ ଗୋଟେ କିଙ୍ଗଡମ୍ ଅଛି ସି, ଆଉ ଗୋଟେ କିଙ୍ଗଡମ୍ ଡି। ଇଏ କେହି ପରସ୍ପରକୁ, ଛୋଟ ଛୋଟ କିଙ୍ଗଡମ୍ ଇଣ୍ଡିଆ ଭିତରେ ଅଛନ୍ତି, ଏଇ ରାଜାମାନେ କେହି ପରସ୍ପରକୁ ବିଶ୍ୱାସରେ ନେଉନାହାନ୍ତି। ଏର ସନ୍ଦେହ ଆ ଉପରେ ଯେ ସି ମୋତେ କେତେବେଳେ ଆଟାକ୍ କରିବ କି ବି କେତେବେଳେ ଆଟାକ୍ କରିବ। ହେଇପାରେ ଏ ବି ଚାହୁଁଥିବ କି ମୁଁ ସି ଡିକୁ ଆଟାକ୍ କରି ତା ଟେରିଟୋରି କବ୍ଜାକୁ ନେଇଯିବି, ରାଇଟ୍? ତ ବ୍ରିଟିଶର୍ସ ଗଲେ ଏ ପାଖକୁ, କହିଲେ ତମ ପାଖରେ ଗୋଟେ ଅଫର୍ ଅଛି, ତମ ପାଖରେ ଗୋଟେ ଅଫର୍ ଅଛି, ସେ ଅଫର୍ଟା ହେଉଛି ସବସିଡିଆରୀ ଆଲାଏନ୍ସ। ତ ତମେ ଏ ସବସିଡିଆରୀ ଆଲାଏନ୍ସକୁ ଆକ୍ସେପ୍ଟ କର। ଆକ୍ସେପ୍ଟ କରିକି ତୁମକୁ କ'ଣ କରିବାକୁ ହେବ ନା ତମ ଆର୍ମିକୁ ଡିସବ୍ୟାଣ୍ଡ କରିବାକୁ ହେବ, ମାନେ ତମେ ନିଜ ଆର୍ମି ରଖିପାରିବନି। ନା ଏ କହିବ, ମୁଁ ଯଦି ଆର୍ମି ରଖିପାରିବିନି ତାହେଲେ ମୋତେ ପ୍ରୋଟେକ୍ସନ୍ ଦେବ କିଏ? ବ୍ରିଟିଶର୍ସ କହିବେ, ଆମେ ଦେବୁ, ଆମର ଗୋଟେ ଟ୍ରୁପ୍ ତୁମ ପାଖରେ ରହିବ। ଲେଟ୍ ଅସ୍ ସପୋଜ୍ 500 କି 1000 ଗୋଟେ ଟ୍ରୁପ୍ ରହିବ ତୁମ ପାଖରେ, ତାଙ୍କ ପାଖରେ ବେଟର୍ ହତିଆର ରହିବ, ବେଟର୍ ଆମ୍ୟୁନେସନ୍ ରହିବ, ତ ଯଦ୍ୱାରା କି ତୁମକୁ ସି ଆଉ ବି ଆଟାକ୍ କରିବାକୁ ଡରିବେ, ରାଇଟ୍?
ଆଣ୍ଡ ରିଟର୍ଣ୍ଣରେ ତୁମକୁ ତାଙ୍କର ମେଣ୍ଟେନାନ୍ସ ପାଇଁ କିଛି ଫି ଦେବାକୁ ପଡ଼ିବ। ଇନ୍ କେସ୍ ଯଦି ତୁମେ ସେ ଫି ଦେଇ ନ ପାରୁଛ, ତାହେଲେ ତୁମର ଟେରିଟୋରିର ଗୋଟେ ପାର୍ଟକୁ ଆମେ କବ୍ଜା କରିନେବୁ। ନା ଏ ଦେଖିବ, ଏଇଟା ତ ବହୁତ ବଢ଼ିଆ କଥା। ଯଦି ବ୍ରିଟିଶର୍ସମାନଙ୍କ ହାତ ମୋ ମୁଣ୍ଡରେ ରହିବ, ତାହେଲେ ସି ବି ମୋତେ ଯେଉଁ ଆଟାକ୍ କରିବାକୁ ସବୁବେଳେ ଭାବୁଛନ୍ତି, ଆଉ ଆଟାକ୍ କରିବେନି, ରାଇଟ୍? ତ ସେମ୍ କେସ୍ ଆସିକି ସିକୁ କହିବେ ବ୍ରିଟିଶର୍ସ ମାନେ, ସେମ୍ କେସ୍ ଆସିକି ବିକୁ କହିବେ ବ୍ରିଟିଶର୍ସ ମାନେ। ତ ସବୁ କିଙ୍ଗଡମ୍ର ଆର୍ମି ରହିବନି, ସବୁ କିଙ୍ଗଡମ୍ ଭିତରେ ବ୍ରିଟିଶ ଆର୍ମି ହିଁ ରହିବ। ମାନେ ସେ ବ୍ରିଟିଶ ମାନଙ୍କର ଇଣ୍ଟରେଷ୍ଟ ଅନୁସାରେ କାମ କରିବେ। ଯେତେବେଳେ ଦରକାର ହେବ ବ୍ରିଟିଶର୍ସ ମାନେ ଲଢ଼େଇ କରିବେ, କିନ୍ତୁ ଯେଉଁ ପର୍ପଜ୍ ପାଇଁ ଏ କିମ୍ବା ବି କିମ୍ବା ସି ତାଙ୍କୁ ରଖିଛନ୍ତି, ସେ ପର୍ପଜ୍ଟା କେବେ ଆସିବନି। କାରଣ ଏ କିଙ୍ଗଡମ୍ରେ ବ୍ରିଟିଶ ସୋଲଜର, ସେ କିଙ୍ଗଡମ୍ରେ ବ୍ରିଟିଶ ସୋଲଜର, ତ ବ୍ରିଟିଶ ସୋଲଜର ବ୍ରିଟିଶ ସୋଲଜର ପରସ୍ପର ଭିତରେ ଲଢ଼େଇ କରିବେନି, ରାଇଟ୍? ତ ଏମିତି କରିକିରି ସେ ସବସିଡାରୀ ଆଲାଏନ୍ସ ଭିତରେ ଲୋକଙ୍କୁ ଡରେଇକି, ଧମକେଇକି, ବୁଝେଇକିରି କିଙ୍ଗଡମ୍ ମାନଙ୍କୁ ସବସିଡାରୀ ଆଲାଏନ୍ସ ଭିତରକୁ ଆଣିଲେ, ରାଇଟ୍? ତ ଏମିତି ପ୍ରଥମ କେସ୍ ଦେଖିବାକୁ ମିଳେ ଯେଉଁଠିକି ଗୋଟେ କିଙ୍ଗଡମ୍ ଏଇ ଯେଉଁ ସବସିଡାରୀ ଆଲାଏନ୍ସ ପାଇଁ ଗୋଟେ ପେମେଣ୍ଟ କରିବାକୁ ପଡ଼ୁଥିଲା, ତାକୁ ଫେଲ୍ କରିଗଲା ଏବଂ ତା ଟେରିଟୋରିର କିଛି ହିସ୍ସା ବ୍ରିଟିଶର୍ସ ମାନେ କବ୍ଜା କରିଦେଲେ। ସେଇ ଷ୍ଟେଟ୍ଟା ହେଉଛି ଅୱଧ। ତ ଅୱଧକୁ 1801ରେ ସବସିଡାରୀ ଫୋର୍ସ ପାଇଁ ଯେତେବେଳେ ପେମେଣ୍ଟ ସେ କରିପାରିଲାନି, ତାର କିଛି ଟେରିଟୋରିକୁ ନେଇଗଲେ। ସେମିତି ହାଇଦ୍ରାବାଦରେ ବି ଅବସ୍ଥା ହେଇଥିଲା। ହାଇଦ୍ରାବାଦ ବି ସବସିଡାରୀ ଆଲାଏନ୍ସ ଆକ୍ସେପ୍ଟ କରିଥିଲା ଏବଂ ତାର ବି ପେମେଣ୍ଟ ସେ ଠିକ୍ରେ କରିପାରିଲାନି, ସେଥିପାଇଁ ତାର ବି ଗୋଟେ ଟେରିଟୋରିକୁ ସେମାନେ କବ୍ଜା କରିଦେଇଥିଲେ। ତାପରେ ଆମେ ଆସିବା ନେକ୍ସଟ ଟପିକକୁ, Tipu Sultan, the Tiger of Mysore। ତ ସବୁ ଇଣ୍ଡିଆନ୍ ରାଜାମାନେ ଏମିତି ବ୍ରିଟିଶକୁ ଡରିକିରି ତାଙ୍କ ସବସିଡାରୀ ଆଲାଏନ୍ସକୁ ଆକ୍ସେପ୍ଟ କରିଦେଉଥିଲେ, ଏମିତି ନୁହେଁ। କିଛି ଇଣ୍ଡିଆନ୍ କିଙ୍ଗସ୍ ଥିଲେ ଯେଉଁମାନେ କି ଏଇଟା ଆକ୍ସେପ୍ଟ କରିବା ପ୍ରସ୍ତୁତ ନଥିଲେ ଯେ ଆମେ କାହିଁକି ଆମ ଆର୍ମିଟାକୁ ଡିସବ୍ୟାଣ୍ଡ କରିକି ତମ ଆର୍ମିକୁ ନେଇ ଆମ ପାଖରେ ରଖି ତାକୁ ପଇସା ଦେବୁ, ଏଇଟା ଲଜିକାଲ୍ ନୁହଁ। ତ ସେମିତି ଗୋଟେ କିଙ୍ଗଡମ୍ ଥିଲା ମୈସୁର, ଯାହାକୁ ରୁଲ୍ କରୁଥିଲେ ହାଇଦର ଅଲି, ରାଇଟ୍? ତ ହାଇଦର ଅଲି ଆଉ ତାଙ୍କ ପୁଅ ଫେମସ୍ ଟିପୁ ସୁଲତାନ, ସେମାନେ ଏଇଟା ମାଲାବାର କୋଷ୍ଟ ଏରିଆକୁ କଣ୍ଟ୍ରୋଲ କରୁଥିଲେ। ତ ମାଲାବାର କୋଷ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, କାରଣ ପିପର ଆଉ କାର୍ଡାମମ୍ ଏ ଦୁଇଟା ଇମ୍ପୋର୍ଟାଣ୍ଟ ମସଲା ସେଇଠୁ ହିଁ ଏକ୍ସପୋର୍ଟ ହେଉଥିଲା ବାହାରକୁ, ରାଇଟ୍? ନାଉ 1785ରେ ଟିପୁ ସୁଲତାନ ଏକ୍ସପୋର୍ଟ ଯେଉଁ ସାଣ୍ଡାଲଉଡ଼ ଏକ୍ସପୋର୍ଟ ଥିଲା, ପିପର ଏକ୍ସପୋର୍ଟ ଥିଲା, ଯେଉଁ କାର୍ଡାମମ୍ର ଏକ୍ସପୋର୍ଟ ଥିଲା, ବନ୍ଦ କରିଥିଲେ। ତାଙ୍କ ଅଣ୍ଡରରେ, ତାଙ୍କ ଦେଶ ଭିତରେ, ତାଙ୍କ ରାଜ୍ୟ ଭିତରେ ଯେଉଁ ମର୍ଚାଣ୍ଟସ୍ ଥିଲେ, ତାଙ୍କୁ କହିଥିଲେ ଯେ ବ୍ରିଟିଶର୍ସ ମାନଙ୍କ ସାଥିରେ ତୁମେ ଟ୍ରେଡ୍ କରିପାରିବନି, ଆଉ ଯାହା ସାଙ୍ଗରେ କରୁଛ କର, ଫ୍ରେଞ୍ଚ ମାନଙ୍କ ସାଥିରେ କର କି ସ୍ପାନିଶ ମାନଙ୍କ ସାଥିରେ କର କି ଇଣ୍ଡିଆନ୍ ଟ୍ରେଡର ମାନଙ୍କ ସାଥିରେ କର, ବ୍ରିଟିଶର୍ସ ମାନଙ୍କ ସାଥିରେ କରିପାରିବନି, ରାଇଟ୍? ତ ବ୍ରିଟିଶର୍ସ ମାନଙ୍କ ସାଥିରେ ଆମ ଶତ୍ରୁତା ଅଛି, ତୁମେ କରିପାରିବନି, ରାଇଟ୍? ତ ତା ଛଡ଼ା ସେ ଫ୍ରେଞ୍ଚ ମାନଙ୍କ ସାଥିରେ ନିଜର ବନ୍ଧୁତା ବି ଆହୁରି ବଢ଼େଇଲେ ଆଉ ଫ୍ରେଞ୍ଚ ମାନଙ୍କ ହେଲ୍ପ ନେଇକି ନିଜ ଆର୍ମିକୁ ମଡ଼ର୍ଣ୍ଣାଇଜ୍ କଲେ। ୟୁରୋପିଆନ୍ ଲାଇନ୍ର ଟ୍ରେନିଂ ଦେବା ଷ୍ଟାର୍ଟ କରିଥିଲେ, ନୂଆ ୱେପନ୍ସ ତାଙ୍କୁ କେମିତି ୟୁଜ୍ କରିବ ସେଇଟା ଶିଖେଇଲେ। ତ ଏମିତି ଦେଖିକିରି ବ୍ରିଟିଶର୍ସ ମାନେ ପ୍ରମାଦ ଗଣିବା ଆରମ୍ଭ କଲେ। ଏକ ତ ଆମ ବିଜନେସ୍ ବନ୍ଦ କରୁଛି, ଏତେ ପ୍ରଫିଟ୍ ଆମକୁ ହେଉଥିଲା ସାଣ୍ଡାଲଉଡ଼ ଟ୍ରେଡ଼ରୁ, ଏତେ ପ୍ରଫିଟ୍ ହେଉଥିଲା ପିପରରୁ, ଏତେ ପ୍ରଫିଟ୍ ହେଉଥିଲା କାର୍ଡାମମ୍ରୁ, ସେସବୁ ତ ଏକରେ ବନ୍ଦ କରୁଛି। ଦ୍ୱିତୀୟରେ ଫ୍ରେଞ୍ଚ ମାନଙ୍କ ସାଥିରେ କୋଲାବୋରେସନ୍ କରିକି ତାଙ୍କୁ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ କରୁଛି, ତାହେଲେ ଆମ ଅବସ୍ଥା ବହୁତ ଖରାପ ହେଇଯାଉଛି, ତାକୁ ଗୋଟେ ବୁଦ୍ଧି ଶିଖିବାକୁ ପଡ଼ିବ। ତ ସେମିତି ତାଙ୍କ ସାଥିରେ ୱାର୍ ଷ୍ଟାର୍ଟ ହେଲା ହାଇଦର ଆଉ ଟିପୁଙ୍କ ଭିତରେ। ୱାର୍ ହାଇଦର ଆଉ ଟିପୁଙ୍କ ସହିତ ବ୍ରିଟିଶର୍ସ ମାନେ ୱାର୍, ସେମାନେ କହୁଥିଲେ ଯେ ହାଇଦର ଆଉ ଟିପୁ ହେଉଛନ୍ତି ଆମ୍ବିସିୟସ୍, ମାନେ ଆରୋଗାଣ୍ଟ, ଡେଞ୍ଜରସ୍, ତ ତାଙ୍କୁ ଆମେ ଏଲିମିନେଟ୍ କରିବାକୁ ପଡ଼ିବ। ଚାରି ଚାରିଟା ୱାର୍ ଲଢ଼ାଗଲା, ତାକୁ କୁହାଯାଏ ଆଙ୍ଗ୍ଲୋ ମୈସୁର ୱାର୍। ତ ପ୍ରଥମ ୱାର୍ 67 ଷ୍ଟାର୍ଟ ହେଇଥିଲା, ତାପରେ 80ରେ ବି ଗୋଟେ ହେଲା, 90ରୁ 92 ଥାର୍ଡ଼ ୱାର୍ ହେଇଥିଲା, ଫାଇନାଲ୍ ୱାର୍ ହେଇଥିଲା 99ରେ। 1799ରେ ଯେଉଁ ୱାର୍ଟା ହେଇଥିଲା ତାକୁ ସେଇଟା ସରିଲା ଦ ବ୍ୟାଟଲ୍ ଅଫ୍ ସେରିଙ୍ଗାପାଟନମରେ। The Battle of Seringapatam, Seringapatam ଟିପୁଙ୍କ capital ଥିଲା, ରାଇଟ୍? ତ ଏଇ କ୍ୟାପିଟାଲର ଗେଟ୍ ପାଖରେ ନିଜ କ୍ୟାପିଟାଲକୁ ବଞ୍ଚେଇବାକୁ ଯାଇକି ସେ ଟିପୁ ଗେଟ୍ ପାଖରେ ସେଇଠି ମରିଥିଲେ। ଆଉ ଫାଇନାଲି ମୈସୁର ବ୍ରିଟିଶ ଅଣ୍ଡରକୁ ଆସିଗଲା। ତାପରେ ହାଇଦର ଅଲିଙ୍କ ପୂର୍ବରୁ ମୈସୁରକୁ ଯିଏ ଶାସନ କରୁଥିଲେ ଓଡେୟାର ଡାଇନେଷ୍ଟି, ତାଙ୍କୁ ପୁଣି ଥରେ ବ୍ରିଟିଶର୍ସ ମାନେ ଇନଷ୍ଟଲ୍ କରିଦେଲେ ଏବଂ ମୈସୁର ଉପରେ ଯେଉଁଟା ଟିପୁ ରାଜି ନଥିଲେ କି ସବସିଡାରୀ ଆଲାଏନ୍ସକୁ ଇମ୍ପୋଜ୍ କରାଯାଉ, ସେଇଟାକୁ ଇମ୍ପୋଜ୍ କରାଗଲା ମୈସୁର ଉପରେ। ମୈସୁର କମ୍ପ୍ଲିଟଲି ବ୍ରିଟିଶର୍ସମାନଙ୍କ ଅଣ୍ଡରକୁ ଆସିଗଲା। Now the war with Marathas। ତ ମରାଠା ମାନେ ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତରେ ହାରି ଯାଇଥିଲେ 1761ରେ। ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ ଆମର ଲଢ଼ାଇ ହେଇଥିଲା ଅହମ୍ମଦ ଶାହ ଅବଦାଲି, ଯିଏକି ଆଫଗାନ ରୁଲର ଥିଲା, ତା ସହିତ ମରାଠାମାନଙ୍କ ଭିତରେ। ମରାଠାମାନଙ୍କୁ ଲିଡ୍ କରୁଥିଲେ ସଦାଶିବ ରାଓ ଭାଉ ଆଉ ପେଶୱାଙ୍କ ପୁତ୍ର ବିଶ୍ୱାସ ରାଓ। ତ ଏଠି ଗୋଟେ ଶୋଚନୀୟ ପରାଜୟ ପରେ ମରାଠାମାନଙ୍କ ମନୋବଳ ଭାଙ୍ଗି ଯାଇଥିଲା। ଫିର୍ ବି ଧୀରେ ଧୀରେ ତାଙ୍କର ପାୱାର ବି ଟିକେ ଥିଲା ଆଉ ତାଙ୍କୁ ଡାଇରେକ୍ଟଲି ଆଟାକ୍ କରିବାକୁ ସାହସ କରୁନଥିଲେ ବ୍ରିଟିଶର୍ସ ମାନେ। ତ ଏଇ ବ୍ୟାଟଲ୍ ଅଫ୍ ପାନିପତ ପରେ, ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପତ ପରେ ମରାଠାମାନେ ବହୁତ ସାରା ଚିଫ୍ସଙ୍କ ଅଣ୍ଡରରେ ଡିଭାଇଡେଡ଼ ହେଇଗଲେ ଆଉ ତାଙ୍କ ଭିତରେ ଇମ୍ପୋର୍ଟାନ୍ସ ଥିଲେ ସିନ୍ଧିଆ, ହୋଲକର, ଗାୟକୱାଡ଼ ଆଣ୍ଡ ଭୋନ୍ସଲେ। ଇଏ ଅଲଗା ଅଲଗା ଡାଇନାଷ୍ଟି ଭିତରେ ବାଣ୍ଟି ହେଇଗଲେ ମରାଠାମାନେ। ଆଉ ଏମାନଙ୍କୁ କନେକ୍ସନ୍ କରୁଥିଲେ ଗୋଟେ କନଫେଡେରାସି କରିକିରି ଏମାନେ ଏକାଠି ଲଢ଼ୁଥିଲେ। ଆଉ ସେ କନଫେଡେରାସିର ହେଡ଼୍ ଥିଲେ ପେଶୱା। ପେଶୱା ମାନେ ପ୍ରିନ୍ସିପାଲ ମିନିଷ୍ଟର, ରାଇଟ୍? ତ ତାଙ୍କ ପୁନେ ବେସ୍ଡ ଇଏ ଥିଲେ ପେଶୱା, ପୁନେରେ ତାଙ୍କ ମହଲ ଥିଲା, ରାଇଟ୍? ମହାଦଜୀ ସିନ୍ଧିଆ, ନାନା ଫଡ଼ନିସ୍ ଏମାନେ ବି ବହୁତ ଫେମସ୍ ମରାଠା ସୋଲଜର୍ସ ଆଉ ଷ୍ଟେଟସମ୍ୟାନ୍ ଥିଲେ। ଏମାନେ ବି ମରାଠା କିଙ୍ଗଡମକୁ ବହୁତ ସହାୟତା ଦେଇଥିଲେ, ରାଇଟ୍? ତ ମରାଠାମାନଙ୍କ ପାୱାରକୁ ବି ରିଡ୍ୟୁସ୍ କରିବା ଷ୍ଟାର୍ଟ କରିଥିଲେ ବ୍ରିଟିଶର୍ସ ମାନେ। ତ ମରାଠାମାନଙ୍କ ସାଥିରେ ବି ବହୁତ ସାରା ୱାର୍ ଲଢ଼ାଗଲା, ରାଇଟ୍? ତ ଫାଷ୍ଟ ୱାର୍ 1782ରେ ଶେଷ ହେଲା, First Anglo Maratha War Treaty of Salbai ସାଥିରେ। ଟ୍ରିଟି ଅଫ୍ ସାଲବାଇରେ ଯେତେବେଳେ ଏଇ ୱାର୍ ଶେଷ ହେଲା, ସେତେବେଳେ କେହି ବି କ୍ଲିଅର ଭିକ୍ଟର ନଥିଲେ। ପ୍ରଥମ ଆଙ୍ଗ୍ଲୋ ମରାଠା ୱାର୍ରେ ନା ବ୍ରିଟିଶର୍ସ ଜିତିଲେ ନା ମରାଠାସ୍। ତାପରେ ସେକେଣ୍ଡ ଯେଉଁ ଆଙ୍ଗ୍ଲୋ ମରାଠା ୱାର୍ ହେଲା 1803ରୁ 1805 ଯାଏ, ସେଠି କ'ଣ ହେଲା ନା ବ୍ରିଟିଶର୍ସମାନଙ୍କୁ କିଛିଟା ଗେନ୍ ମିଳିଲା। ସେମାନେ ଓଡ଼ିଶା ନିଜ ଅଣ୍ଡରକୁ ଆଣିଲେ ମରାଠାମାନଙ୍କ ଠାରୁ। ତ ଏଇଠି ଓଡ଼ିଶାକୁ ପ୍ରଥମ ଥର ପାଇଁ ବ୍ରିଟିଶର୍ସ ଆସିଲେ, ଜିତିଲେ। ତାପରେ ଯମୁନା ନଦୀର ଯେଉଁ ନର୍ଥ ଆଡ଼କୁ ଯେଉଁ ରିଜିଅନ୍ ଥିଲା, ଆଗ୍ରା ରିଜିଅନ୍, ଡେଲି ରିଜିଅନ୍, ଏଇଟା ବି ବ୍ରିଟିଶର୍ସମାନଙ୍କ କଣ୍ଟ୍ରୋଲକୁ ଆସିଲା। ଫାଇନାଲି ଯେଉଁ ଥାର୍ଡ଼ ଆଙ୍ଗ୍ଲୋ ମରାଠା ୱାର୍ ଆସିଲା 1817ରୁ 19 ଯାଏ, ସେତେବେଳେ ପୁରା ମରାଠା ପାୱାର କ୍ରସ୍ ହେଇଗଲା, ରାଇଟ୍? ପୁରା ମରାଠା ପାୱାର ଶେଷ ହେଇଗଲା। ଆଉ ଯେଉଁ ପେଶୱା ଥିଲେ ତାଙ୍କୁ ଗୋଟେ ପେନସନ୍ ସହିତ କାନପୁର ପଠାଇ ଦିଆଗଲା, ରାଇଟ୍? ଏବେ ପୁରା ମରାଠା କଣ୍ଟ୍ରୋଲ ବିନ୍ଧ୍ୟର ସାଉଥକୁ ଯେତେକ ଏରିଆ ରହିଲା ପୁରା କମ୍ପାନୀ କଣ୍ଟ୍ରୋଲକୁ କମ୍ପ୍ଲିଟଲି ଆସିଗଲା। ତାପରେ ଆସିବା ଦ କ୍ଲେମ୍ ଟୁ ପାରାମାଉଣ୍ଟସି। ତ ଏଠି ଆସୁ ଆସୁ ଏତେ ସବୁ ୱାର୍ ଜିତିଗଲା ପରେ ବ୍ରିଟିଶର୍ସମାନଙ୍କୁ ଲାଗିଲା ଯେ ଆମେ ତ ସବୁ କିଛି କଣ୍ଟ୍ରୋଲ କରିପାରୁଛୁ, କିଛି ଅସୁବିଧା ନାହିଁ, ତ ଆମର ଇଣ୍ଟରେଷ୍ଟ ସର୍ବୋପରି, ଆମ ଇଣ୍ଟରେଷ୍ଟ ଏଗେନଷ୍ଟରେ ଯିଏ ଯିବ ତାକୁ ଏଲିମିନେଟ୍ କରିଦିଅ, ରାଇଟ୍? ତ ଆମେ ହେଉଛୁ ପାରାମାଉଣ୍ଟ, ମାନେ ଆମେ ସବୁଠାରୁ ବେଟର, ରାଇଟ୍? ତ ସମସ୍ତେ ଏଇ କନସେପ୍ଟଟାକୁ ଆକ୍ସେପ୍ଟ କଲେନି। ଯେମିତିକି ଗୋଟେ କିଟ୍ଟୁର ବୋଲି ଛୋଟିଆ କିଙ୍ଗଡମ୍ ଥିଲା କର୍ଣ୍ଣାଟକରେ, କିଟ୍ଟୁର ଅଛି, ସେଇଠି ଯେଉଁ ରାନୀ ଥିଲେ ରାନୀ ଚନ୍ନମା, ସେ କହିଲେ ଏଇଟା ଆକ୍ସେପ୍ଟେବଲ୍ ନୁହଁ। ତ ଚନ୍ନମା ଫୁଲ୍ ଦମ୍ରେ ମାଇଟି ବ୍ରିଟିଶ ଏଗେନଷ୍ଟରେ ଫାଇଟ୍ ଷ୍ଟାର୍ଟ କରିଦେଲେ ଆଉ ତାଙ୍କୁ 1824ରେ ଆରେଷ୍ଟ କରିକି ପ୍ରିଜନ୍ ଭିତରେ ମାରି ଦିଆଗଲା 1829ରେ। ରାନୀ ଚନ୍ନମା ମଲା ପରେ ବି ଏଇ ମୁଭମେଣ୍ଟଟା ବନ୍ଦ ହେଲାନି, କିତ୍ତୁର ଫିର୍ ବି ଫାଇଟ୍ କଲା। ତ ଫାଇଟ୍କୁ ଲିଡ୍ କିଏ କଲେ? ରାୟନା। ରାୟନା ଯିଏକି ଜଣେ ପୁଅର ଚୌକିଦାର ଥିଲେ ସଙ୍ଗୋଲିରେ, କିତ୍ତୁର ରାଜ୍ୟର, ସିଏ ରେଜିଷ୍ଟାନ୍ସକୁ ଆଗକୁ ବଢ଼େଇଲେ। ଫାଇନାଲି ତାଙ୍କୁ ବି ଧରିକିରି ଫାଶୀ ଦେଇଦେଲେ ବ୍ରିଟିଶର୍ସ ମାନେ 1830ରେ, ରାଇଟ୍? ତାପରେ ଆହୁରି ବି କିଛି ଛୋଟ ବଡ଼ ରେଜିଷ୍ଟାନ୍ସ ତାଙ୍କୁ ମିଳିଲା, ରାଇଟ୍? ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କିଙ୍ଗ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାୱାର ଥିଲା ଶିଖ ପାୱାର। ଆକୁ ବି ହରାଇବା ଜରୁରୀ ଥିଲା। 1830sରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବହୁତ ବ୍ୟସ୍ତ ହେଇଯାଇଥିଲା, କାରଣ ସେମାନେ ଭାବୁଥିଲେ ଯେ ରଷିଆ ଯାଇକି ଧୀରେ ଧୀରେ ପାୱାରଫୁଲ୍ ହେଉଛି, ସିଏ କ'ଣ କରିବ ନା ଆଫଗାନିସ୍ତାନ ଦେଇକରି ଆମକୁ ଆଟାକ୍ କରିବ। ତ ସିଏ ପ୍ରଥମେ କ'ଣ କଲେ ନା ଆଫଗାନିସ୍ତାନକୁ ହରାଇଲେ, ସେଠି ନିଜର ଗୋଟେ ସୁଇଟେବୁଲ୍ ଯିଏକି ତାଙ୍କୁ ଫେଭର କରୁଥିବ ସେମିତି ଗୋଟେ ରୁଲର ବସେଇଦେଲେ। ତାପରେ ବାକି ରହିଲା ଶିଖ। ତ ଯେପର୍ଯ୍ୟନ୍ତ ମହାରାଜା ରଣଜିତ ସିଂ ବଞ୍ଚିଥିଲେ ବ୍ରିଟିଶର୍ସ ମାନେ ସାହସ କରୁନଥିଲେ ତାଙ୍କୁ ଆଟାକ୍ କରିବା ପାଇଁ। ମହାରାଜା ରଣଜିତ ସିଂ ଯେତେବେଳେ ମୃତ୍ୟୁ ହେଲା 1839ରେ, ତାପରେ ସେମାନେ ଶିଖମାନଙ୍କୁ ଆଟାକ୍ କଲେ ଆଉ ସେ କିଙ୍ଗଡମକୁ ଅଲ୍ଟିମେଟଲି 1849ରେ ଆନେକ୍ସ କରିଦିଆଗଲା। ତାପରେ ଆସିଲା ଦ ଡକ୍ଟ୍ରିନ୍ ଅଫ୍ ଲାପ୍ସ। ତ ସେତେବେଳେ ବ୍ରିଟିଶ କମ୍ପାନୀର ଆମର ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ଡେଲହାଉସି। ତ ଲର୍ଡ଼ ଡେଲହାଉସି ଗୋଟେ ଅଜବ ପ୍ରକାର ନିୟମ ଆଣିଲେ। ଡେଲହାଉସି କହିଲେ ଯଦି ଗୋଟେ ଇଣ୍ଡିଆନ୍ କିଙ୍ଗଡମର ରାଜା ବିନା ପୁଅରେ ମରିଯାଏ, ନିଜ ପୁଅ, ଆଡପ୍ଟେଡ୍ ପୁଅ ନୁହଁ, ବିନା ସନ୍ରେ ମରିଯାଏ, then his kingdom would lapse. ନା what does it mean the kingdom would lapse? Kingdom lapse କରିଯିବ ମାନେ ତା କିଙ୍ଗଡମଟା ବ୍ରିଟିଶ ଟେରିଟୋରିର ଗୋଟେ ଅଂଶ ହେଇଯିବ, ରାଇଟ୍? ତ ଏମିତି କରିକିରି ଯେଉଁମାନଙ୍କର ବି ନିଜର ପୁଅ ନଥିଲା, କେବଳ ଝିଅ ଥିଲା ବା ସେମାନେ କିଛି ପୁଅକୁ, ଗୋଟେ ପୁଅକୁ ଆଡପ୍ଟ କରିଥିଲେ, ତ ସେମାନଙ୍କୁ ଆଲାଉ କରାଗଲାନି ତାଙ୍କ ରାଜବଂଶକୁ ଆଗକୁ ବଢ଼ାଇବା ପାଇଁ। ଏମିତି ପ୍ରଥମ କେସ୍ ଆସିଲା ସତରାରେ, 1848ରେ ସତାରାକୁ ନିଜ ଅଣ୍ଡରକୁ ନେଇଗଲେ। ସେମିତି ସମ୍ବଲପୁର, ଉଦୟପୁର, ନାଗପୁର, ଝାନ୍ସୀ। ତ ଝାନ୍ସୀରେ ରାନୀ ଲକ୍ଷ୍ମୀବାଇ ଯେଉଁ ଥିଲେ ତାଙ୍କର ଗୋଟେ ପାଳିତ ପୁତ୍ର ଥିଲା, ତାକୁ ଯେତେବେଳେ ସେ ରାଜା କରିବାକୁ ଚାହିଁଲେ ବ୍ରିଟିଶର୍ସ ମାନେ ମନା କଲେ, କହିଲେ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଅଣ୍ଡରରେ ତୁମର ଯଦି ନିଜର ପୁଅ ନାହିଁ ତୁମ ପାଳିତ ପୁତ୍ର ରାଜା ହେଇପାରିବନି, ତୁମ କିଙ୍ଗଡମଟା ଆମ କଣ୍ଟ୍ରୋଲକୁ ଆସିବ। ତ ଏଇଥିପାଇଁ ଲକ୍ଷ୍ମୀବାଇ ବ୍ରିଟିଶର୍ସଙ୍କ ଏଗେନଷ୍ଟରେ ଫାଇଟ୍ କରିଥିଲେ, ରାଇଟ୍? ଦେନ୍ 1856ରେ ଆଉ ଗୋଟେ ଅଜବ କାରଣକୁ ନେଇକି ଅବଧକୁ ଟୁକ୍ ଓଭର କରିଥିଲେ। ତ ସେମାନେ କହିଲେ ଯେ ଅବଧ is being ମିସଗଭର୍ଣ୍ଣ। ତ ସରକାର ଠିକ୍ରେ ଚାଲୁନି ଅବଧରେ। ଇଣ୍ଟରେଷ୍ଟିଂଲି ଅବଧ ହେଉଛି ସବସିଡିଆରୀ ଆଲାଏନ୍ସ ଭିତରେ ଥିଲା, ମାନେ ସେଠି ବି ବ୍ରିଟିଶ ସୋଲଜର୍ସ ଥିଲେ। ଫିର୍ ବି କହିଲେ ଯେ ଅବଧକୁ ଠିକ୍ରେ ଶାସନ କରାଯାଉନି, ତ ସେଥିପାଇଁ ମିସ୍ ଗଭର୍ଣ୍ଣମେଣ୍ଟ ପାଇଁ ଆମେ ନବାବକୁ ହଟେଇକି ନିଜେ ତାଙ୍କୁ ହ୍ୟୁମିଲେଟ୍ କରିକି ନିଜେ ନେଇଯାଉଛୁ, ରାଇଟ୍? ତ ସେଥିପାଇଁ ଅବଧ ବି ଯେଉଁ ଲୋକମାନେ ଥିଲେ କହିଲେ, ଇଏ କି କଥା, ତମେ କହୁଛ ମିସ୍ ଗଭର୍ଣ୍ଣ ହେଉଛି, ତମେ ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ ଦେଉଛ ଆମେ ତ ଦେଖୁଛୁ, ରାଇଟ୍? ତ ସେଥିପାଇଁ ତମେ କିଏ ଆମକୁ ଆମର ଯେଉଁ ନବାବଙ୍କୁ ହ୍ୟୁମିଲେଟ୍ କରିବା ପାଇଁ? ତ ସେଥିପାଇଁ ଅବଧର ଲୋକମାନେ ବି 1857 ଯେଉଁ ସିପାହୀ ମ୍ୟୁଟିନି ହେଇଥିଲା, ସିପାହୀ ବିଦ୍ରୋହ, ତା ଦେହରେ ପାର୍ଟିସିପେଟ୍ କରିଥିଲେ, right? So here are some maps. ଏଇ ମ୍ୟାପ୍ରେ ଆମେ ଦେଖିପାରିବା ଯେ କେମିତି ଧୀରେ ଧୀରେ ବ୍ରିଟିଶର୍ସମାନଙ୍କ ଏରିଆ ଅଫ୍ ଇନଫ୍ଲୁଏନ୍ସ ବଢ଼ି ବଢ଼ି ଚାଲିଛି। ତ 1797 ବେଳକୁ ଗୋଟେ ପ୍ୟାଚେସ୍ରେ, ବିଶେଷ କରି ବେଙ୍ଗଲ ରିଜନକୁ ଛାଡ଼ିଦେଲେ ଆଉ ଗୋଟେ ବି ବଡ଼ ରିଜନ୍ ନାହିଁ। ମାଡ୍ରାସରେ ଗୋଟେ ଛୋଟିଆ ରିଜନ୍, ତାପରେ ମହୀଶୂରର ଛୋଟିଆ ରିଜନ୍, ଏମିତି ଛୋଟ ଛୋଟ ରିଜନ୍ ଅଛି। ତାପରେ ଯେତେବେଳେ ଆମେ 1840 ଆଡ଼କୁ ଆସିବା, ସେତେବେଳେ ଗୋଟେ ବହୁତ ବଡ଼ ଏରିଆ ତାଙ୍କ ଅଣ୍ଡରରେ ଆସିଯାଉଛି। ତାପରେ finally we can see ଏଠି ଯେଉଁ ଗୋଟେ ମ୍ୟାପ୍ ଦେଇଛି, ତ ସେତେବେଳକୁ ଗୋଟେ ବହୁତ ବଡ଼ ଏରିଆ, 1857 ଯେଉଁ ସିପାହୀ ମ୍ୟୁଟିନି ହେଇଥିଲା, ଗୋଟେ ବହୁତ ବଡ଼ ଏରିଆ, ଏଇସବୁ ପ୍ୟାଚେସ୍କୁ ଛାଡ଼ିଦେଲେ ନିଜ ଡାଇରେକ୍ଟ କଣ୍ଟ୍ରୋଲକୁ ଏମାନେ ନେଇଯାଇଛନ୍ତି, ଓକେ। ଏଠି ଯେଉଁ ରେଡ଼୍ କଲର୍ ଅଛି, ମାନେ ନୁହେଁ ଯେ ଏମାନେ ସବୁ ଇଣ୍ଡିପେଣ୍ଡେଣ୍ଟ କିଙ୍ଗଡମ୍। ଏମାନେ ସବୁ ବି ବ୍ରିଟିଶର୍ସମାନଙ୍କ ଇନଫ୍ଲୁଏନ୍ସ ଭିତରେ ଅଛନ୍ତି, ବଟ୍ ଡାଇରେକ୍ଟଲି ରୁଲ୍ରେ ନାହାନ୍ତି, ରାଇଟ୍? ତାପରେ ଆଗକୁ ଯିବା, ସେଟିଂ ଅଫ୍ ନ୍ୟୁ ଆଡ଼ମିନିଷ୍ଟ୍ରେସନ୍। ତ ଯେତେବେଳେ ସିଏ ଟେରିଟୋରି କବ୍ଜା କଲେ, ସେତେବେଳେ ତାଙ୍କୁ ଜଣାପଡ଼ିଲା ଯେ ୟେସ୍, ଆମକୁ ତ ଆଡ଼ମିନିଷ୍ଟ୍ରେଟ୍ କରିବାକୁ ପଡ଼ିବ, ଆମ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବାକୁ ପଡ଼ିବ, ପୋଲିସ ବି ରଖିବାକୁ ପଡ଼ିବ, ଜଜ୍ମାନଙ୍କୁ ଆପଏଣ୍ଟମେଣ୍ଟ ଦେବାକୁ ପଡ଼ିବ, ଅଦାଲତ ଚଲାଇବାକୁ ପଡ଼ିବ। ତ ଏସବୁ ନ କରିକି ଖାଲି ଆମେ ପଇସା କଲେକ୍ଟ କରିକିରି ଟ୍ରେଡ୍ କରିବା, ଏଇଟା କିଛି ଲଜିକାଲ୍ ନୁହଁ। ତ ସେଥିପାଇଁ ଯେଉଁ ପୁରୁଣା ସିଷ୍ଟମ୍ ଥିଲା ତାକୁ କିଛି ଚେଞ୍ଜେସ୍ କରିକି ସେ ନିଜର କିଛି ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କଲେ। ତ 1772ରେ ଗୋଟେ ନୂଆ ସିଷ୍ଟମ୍ ଆସିଲା ଜଷ୍ଟିସ୍ର, ଯେଉଁଠିକି ଦୁଇ ପ୍ରକାର କୋର୍ଟ ସେଟଅପ୍ କରାଗଲା। ଗୋଟେ ହେଉଛି ଫୌଜଦାରୀ ଅଦାଲତ, ଯେଉଁଟାକି କ୍ରିମିନାଲ୍ କେସେସ୍ ପାଇଁ, ଆଉ ଗୋଟେ ହେଉଛି ସିଭିଲ୍ କୋର୍ଟ ବା ଦିୱାନୀ ଅଦାଲତ, ଯେଉଁଟାକି ସିଭିଲ୍ କେସେସ୍ ସାଥିରେ ଡିଲ୍ କରିବ। ସେମିତି କ୍ରିମିନାଲ୍ କୋର୍ଟସକୁ କାଜି ଅଣ୍ଡର ରଖାଗଲା ଆଉ ମୁଫ୍ତି କଲେକ୍ସନକୁ କଲେକ୍ଟରମାନଙ୍କ କାମକୁ ସୁପରଭିଜନ କରିବା ପାଇଁ ରଖାଗଲା। କାଜି ମାନେ ହେଉଛି ଜଜ୍, ମୁଫ୍ତି ମାନେ ଗୋଟେ ଜୁରିଷ୍ଟ ଯିଏକି କାଜିକୁ ହେଲ୍ପ କରିବ, ରାଇଟ୍? ନାଉ ନେକ୍ସଟକୁ ଆସିବା। ତ ବର୍ତ୍ତମାନ ଗୋଟେ କୋଶ୍ଚିନ୍ ତାଙ୍କ ସାମ୍ନାରେ ଏଇଆ ଥିଲା ଯେ ଆମେ କେମିତି ଲ ତିଆରି କରିବା? ଆମର କଷ୍ଟମ୍ସ ତ ଅଲଗା, ସେଠି ଲ ସିଷ୍ଟମ୍ ଅଲଗା, ସେଠି ଧର୍ମଶାସ୍ତ୍ରରେ ଅଲଗା ଜିନିଷ ଲେଖା ହେଇଥିଲା ଖ୍ରୀଷ୍ଟିଆନିଟି ଅନୁସାରେ, ଏଠି ତ ଅଲଗା ଅଲଗା ପ୍ରକାର ଲୋକ ରହୁଛନ୍ତି। ହିନ୍ଦୁଇଜିମରେ ବି ଗୋଟେ ଜିନିଷ ଫିକ୍ସড ନାହିଁ। ସାଉଥ ଇଣ୍ଡିଆରେ, ନର୍ଥ ଇଣ୍ଡିଆରେ, ସେଣ୍ଟ୍ରାଲ ଇଣ୍ଡିଆରେ ହିନ୍ଦୁଇଜିମର ଅଲଗା ଅଲଗା ଧର୍ମଶାସ୍ତ୍ର ଅଛି। ତ ସେଥିପାଇଁ ସିଏ କ'ଣ କଲେ ନା ଅଲଗା ଅଲଗା ସ୍କୁଲର ଯେଉଁ ଧର୍ମଶାସ୍ତ୍ର ଥିଲା ତାକୁ ୟୁନିଫର୍ମିଟି ଆଣିବା ପାଇଁ 11 ପଣ୍ଡିତକୁ ନିଯୁକ୍ତି ଦେଇଥିଲେ। ସେମାନେ ଯେ ଅଲଗା ଅଲଗା ଧର୍ମଶାସ୍ତ୍ର ପଢ଼ି ଗୋଟେ ଡାଇଜେଷ୍ଟ ତିଆରି କର, ଯେ ଏ ବହି ସେ ବହି କଥା ଛାଡ଼, ଗୋଟିଏ ବହି ତିଆରି କର ଯେ ଏଇ ଲ ବୁକ୍ରୁ ଆମେ ପଢ଼ିକିରି ଆମ ନ୍ୟାୟ ଶୁଣାଇ ପାରିବୁ, ଅଦାଲତ ନ୍ୟାୟ ଶୁଣେଇବ। ତାପରେ 1775ରେ ଯେତେବେଳେ 11 ପଣ୍ଡିତ ୟାକୁ ଗୋଟେ ଡାଇଜେଷ୍ଟକୁ କମ୍ପାଇଲ୍ କଲେ, ତାକୁ ଫାଇନାଲି ଦିଆଗଲା ଏନ୍ ବି ହାଲହେଡ଼କୁ। ଏନ୍ ବି ହାଲହେଡ଼ କ'ଣ କଲେ ନା ସେ ଯେଉଁ ଧର୍ମଶାସ୍ତ୍ର ଯେଉଁ ସବୁ ଲଜ୍ ଏମାନେ ଲେଖିଥିଲେ ବ୍ରାହ୍ମଣ ମାନେ, ପଣ୍ଡିତ ମାନେ, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ, ରାଇଟ୍? ତ ସେମିତି 1778ରେ ଗୋଟେ ମୁସଲିମ ଲକୁ ବି କମ୍ପାଇଲ୍ କରାଗଲା, କୋଡ଼ିଫାଇ କରାଗଲା, ତାକି ୟୁରୋପିଆନ୍ ଜଜେସ୍ ତାକୁ ଦେଖିକି ବୁଝିପାରିବେ ଯେ କେମିତି କ'ଣ କଷ୍ଟମ୍ ଅଛି ଏଠି, କେଉଁ ଜିନିଷ ଗୁଡ଼ା ଏଠି ଫରବିଡେନ୍ ନୁହଁ, କେଉଁ ଜିନିଷକୁ ସିଭିୟର କ୍ରାଇମ୍ ଅଣ୍ଡର ଦେଖାଯାଏ, କେଉଁ ଜିନିଷକୁ ସିଭିୟର କ୍ରାଇମ୍ ଅଣ୍ଡର ଦେଖାଯାଏ ନାହିଁ। ତ ସେମିତି 1773ରେ ସୁପ୍ରିମକୋର୍ଟ ଗୋଟେ ସେଟଅପ୍ କରାଗଲା, ନୂଆ supreme court. Court of appeal ବି ରଖାଗଲା, ଯାହାକୁ ସଦର ନିଜାମତ ଅଦାଲତ କୁହାଗଲା। ଏ ଦୁଇଟା କୋଲକାତାରେ ସେଟଅପ୍ କରାଯାଇଥିଲା, ରାଇଟ୍? ସେମିତି ଅଲଗା ଅଲଗା ପୋଜିସନ୍ ଯେମିତିକି ଜଜେସ୍, ପୋଲିସ ଅଫିସର୍ସ, ଦାରୋଗାଜକୁ ଆପଏଣ୍ଟମେଣ୍ଟ ଦିଆଗଲା। ସେମିତି କଲେକ୍ଟରେଟ୍ ଯେଉଁ ଥିଲା, କଲେକ୍ଟରଙ୍କ ଅଫିସ୍ ଡିଷ୍ଟ୍ରିକ୍ଟ ଲେବୁଲରେ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଅଫିସ୍ ହେଇଗଲା, ରାଇଟ୍? ସବୁଯାକ ଅଥରିଟି ତାଙ୍କ ପାଖରୁ ପଳେଇଲା। ଆଗରୁ ଯେଉଁ ମନି ଲେଣ୍ଡର ମାନେ, ଜମିଦାର ମାନେ କନସିଡରେବୁଲ୍ ପାୱାର ଏନ୍ଜୟ କରୁଥିଲେ, ସେସବୁ ଆଉ ରହିଲାନି। କଲେକ୍ଟର ହିଁ ସର୍ବେସର୍ବା ହେଇଗଲେ ଗୋଟେ ଡିଷ୍ଟ୍ରିକ୍ଟ ଭିତରେ। ନା କମ୍ପାନିଜ୍ ଆର୍ମି ବିଷୟରେ ଆଲୋଚନା କରିବା। ତ କମ୍ପାନୀ ଯେତେବେଳେ ଦେଖିଲା ଯେ ମୁଗଲ ଆର୍ମି ତ ଆମ କବ୍ଜାକୁ ଧୀରେ ଧୀରେ ଆସିଯାଇଛନ୍ତି, ତ ମୁଗଲ ଆର୍ମିରେ ବେଶୀ ଜିନିଷ କ'ଣ ରହୁଛନ୍ତି? ବେଶୀ ତାଙ୍କର ରହୁଛନ୍ତି କାଭଲରୀ, that is ହର୍ସ ବ୍ୟାକ୍ରେ ବସିକିରି ଯେଉଁମାନେ ନେଇକି ଯାଉଛନ୍ତି ଖଣ୍ଡା କି ଧନୁଷ, ରାଇଟ୍? ତାପରେ କିଛି ପେଦାଲ ସୋଲଜର ବି ଅଛନ୍ତି, ଆର୍ଚରୀ ବି ଅଛନ୍ତି। ତ ଏସବୁ ଜିନିଷ ତ ଅଛି, ବଟ୍ ଆମକୁ ଅଲଗା ଅଲଗା ଜାଗାରେ ଆଙ୍କୁ ୱାର୍ ଲଢ଼ିବାକୁ ପଠାଯାଉଛି। ଆମର ଆଫଗାନିସ୍ତାନରେ ବି ବ୍ରିଟିଶ ୱାର୍ ଲଢ଼ୁଛି, ତାକୁ ବି ଏଇଠୁ ଆମେ ଡେଲି ଆଖପାଖରୁ ସୋଲଜର ପଠାଇବାକୁ ପଡ଼ିବ।
ଆମର ମ୍ୟାନମାରରେ ବି ଲଢ଼େଇ ହେଉଛି, ସେଠିକି ବି ଏଇଠୁ ପଠାଇବାକୁ ପଡ଼ିବ। ବଟ୍ ଯେଉଁଠି ବାହାରେ ଲଢ଼େଇ ହେଉଛି, ତ ସେଠି ସେମାନେ ମ୍ୟାଚ୍ ଲକ୍ ୟୁଜ୍ କରୁଛନ୍ତି, ତୋପ ୟୁଜ୍ କରୁଛନ୍ତି, କ୍ୟାନନ୍ସ ଏସବୁ ୟୁଜ୍ ଚାଲିଛି, ମ୍ୟାଚ୍ ଲକ୍ ୟୁଜ୍ ଚାଲିଛି। ତ ସେଠି ଏମାନେ ଧନୁଷ ଆଉ ଖଣ୍ଡା ଧରି କେତେ ଦୂର ଲଢ଼େଇ କରିପାରିବେ? ତ ସେଥିପାଇଁ ଇଣ୍ଡିଆନ୍ ସୋଲଜରମାନଙ୍କୁ, ଯେଉଁମାନେ ସିପାହୀ ଯାହାକୁ କୁହାଯାଉଛି, ସିପାହୀ ମାନେ ପିଜାଣ୍ଟ ସୋଲଜର, ମାନେ ଯେତେବେଳେ ଲଢ଼େଇ ହେବ ସେ ଯାଇକି ରାଜାଙ୍କ ପାଇଁ ଲଢ଼େଇ କରିବ, ଅଦରୱାଇଜ୍ କ୍ଷେତରେ କାମ କରିବ, ରାଇଟ୍? ତ ଏସବୁ ସିଷ୍ଟମ୍ ଚାଲିବନି। ସେ କ'ଣ କହିଲେ ନା ଆମକୁ ୟୁରୋପିଆନ୍ ଲାଇନ୍ରେ ଟ୍ରେନିଂ ଦେବାକୁ ପଡ଼ିବ, ସେମିତି ଡ୍ରିଲ୍ କରିବାକୁ ପଡ଼ିବ, ଷ୍ଟ୍ରିକ୍ଟ ଡିସିପ୍ଲିନ୍ ରଖିବାକୁ ପଡ଼ିବ, ରାଇଟ୍? ୱାର୍ କମାଣ୍ଡ ଶିଖିବାକୁ ପଡ଼ିବ, ରାଇଟ୍? ତ ଏସବୁ ଜିନିଷ ସେମାନଙ୍କୁ ଟ୍ରେନିଂ ଦିଆଗଲା, ରିଗରସ୍ ଟ୍ରେନିଂ, ଯେମିତି ପରେଡ଼ ଏସବୁ ଶିଖିବାକୁ ପଡ଼ିବ, ରନିଂ ଏସବୁ ପ୍ରଫେସନାଲ୍ ସୋଲଜର ମାନେ ଯେମିତି କରନ୍ତି ସେମିତିଆ ଟ୍ରେନିଂ ତାଙ୍କୁ ଦିଆଗଲା, ରାଇଟ୍? ସୋ ଏଇ ଚାପ୍ଟର ଆମେ ବେସିକାଲି ପଢ଼ିଲେ କେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଧୀରେ ଧୀରେ ଗୋଟେ ଟ୍ରେଡ଼ିଂ ଗ୍ରୁପ୍ରୁ ଆଗକୁ ବଢ଼ିକିରି ଗୋଟେ ପଲିଟିକାଲ ପାୱାର ହେଇଗଲା, ତାପରେ ହେଇଗଲା ଗୋଟେ କଲୋନିଆଲ ପାୱାର। କଲୋନିଆଲ ପାୱାର ମାନେ ଯିଏ କଲୋନୀକୁ ସେଟଅପ୍ କରେଇଥାଏ। କଲୋନୀ ମାନେ ଗୋଟେ କଲଚରର କମ୍ପ୍ଲିଟ୍ ସବଜୁଗେସନ୍, ଗୋଟେ ପଲିଟିକାଲ ସିଷ୍ଟମର କମ୍ପ୍ଲିଟ୍ ସବଜୁଗେସନ୍, ଗୋଟେ ସୋସିଆଲ ସିଷ୍ଟମର କମ୍ପ୍ଲିଟ୍ ସବଜୁଗେସନ୍, ରାଇଟ୍? ତାପରେ ଆମେ ଆସିବା ଏକ୍ସରସାଇଜ ପାଖକୁ। ନା match the following. First is Diwani. Diwani କ'ଣ? ତାପରେ ଟାଇଗର ଅଫ୍ ମହୀଶୂର, ତାପରେ ହେଉଛି ଫୌଜଦାରୀ ଅଦାଲତ, ତାପରେ ରାନୀ ଚନ୍ନମା, ତାପରେ ସିପାହୀ। ସୋ ସିପାହୀ ମାନେ ସିପୋଇ, ଯାହାକୁ ପିଜାଣ୍ଟ ଫାର୍ମର ବୋଲି, ପିଜାଣ୍ଟ ସୋଲଜର ବୋଲି ମୁଁ ଏବେ କହୁଥିଲି। ରାନୀ ଚନ୍ନମା, ରାନୀ ଚନ୍ନମା କିତ୍ତୁରର ରାନୀ ଥିଲେ, ଯିଏକି ଗୋଟେ ଆଣ୍ଟି ବ୍ରିଟିଶ ମୁଭମେଣ୍ଟ ଲିଡ୍ କରିଥିଲେ। ଆଉ ରାନୀ ଚନ୍ନମା ଧରା ପଡ଼ିବା ପରେ ତାଙ୍କ ମୁଭମେଣ୍ଟକୁ ଆଗକୁ ବଢ଼ିଥିଲା ରାୟନା, ଯିଏକି ଜଣେ ପୁଅ ଚକିଦାର ଥିଲେ, ସେ ଆଗକୁ ବଢ଼ିଥିଲେ। ନା ଫୌଜଦାରୀ ଅଦାଲତ ମାନେ ହେଉଛି criminal court, right? Tiger of ମହୀଶୂରକୁ କୁହାଯାଏ ସୁଲତାନ, ଟାଇଗର ଅଫ୍ ମହୀଶୂର ଟିପୁ ସୁଲତାନକୁ କୁହାଯାଏ। ଦେନ୍ ଦିୱାନୀ ହେଉଛି right to collect land revenue, right? Then fill in the blanks. The British conquest of Bengal began with the Battle of Plassey. ତ ପ୍ଲାସି ସାଥିରେ, ବ୍ୟାଟଲ୍ ଅଫ୍ ପ୍ଲାସି ସାଥିରେ ହିଁ ବେଙ୍ଗଲର କନକ୍ୱେଷ୍ଟ ଷ୍ଟାର୍ଟ ହେଇଯାଇଥିଲା। Hyder Ali and Tipu Sultan were the rulers of Mysore. ମହୀଶୂରର king ଥିଲେ ଏ ଦୁଇ ଜଣ ଯାକ। Dalhousie implemented the doctrine of lapse. ତ ଡକ୍ଟ୍ରିନ୍ ଅଫ୍ ଲାପ୍ସ ଅଣ୍ଡରରେ କ'ଣ କରାହେଉଥିଲା? ଯଦି ଗୋଟେ ଇଣ୍ଡିଆନ୍ କିଙ୍ଗ ମରିଯାଏ ୱିଦାଉଟ୍ ଏ ମେଲ୍ ହେୟାର, ନିଜ ପୁଅ ନଥାଇକି ଯଦି ମରିଯାଏ, ତାହେଲେ ତା କିଙ୍ଗଡମ୍ ଲାପ୍ସ କରିଯିବ, ଅର୍ଥାତ୍ ବ୍ରିଟିଶ ଟେରିଟୋରିର ପାର୍ଟ ହେଇଯିବ। Next, Maratha kingdoms were located mainly in the dash part of India. ତ ମରାଠା ମାନେ ଆମର କେଉଁ ପାର୍ଟରେ ଥିଲେ? ମେନଲି ୱେଷ୍ଟର୍ଣ୍ଣ ପାର୍ଟରେ ବା ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ଥିଲେ। Then state whether the following questions are true or false. The Mughal Empire became stronger in the 18th century. No, 18th century ସେମାନେ weaker ହେଇଗଲେ, right? British are stronger ହେଇଗଲେ 18th century. The English East India Company was the only European company that traded with India. Completely false, because ମୁଁ ବହୁତ କମ୍ପାନୀଙ୍କ ନାଁ କହିଯାଇଛି, ବହୁତ ୟୁରୋପିଆନ୍ ପାୱାରଙ୍କ ନାଁ କହିଛି, ରାଇଟ୍? ଯଦି ଏଠି ଥାନ୍ତା ଯେ ୟୁରୋପିଆନ୍ କମ୍ପାନୀ ଜାଗାରେ ଥାନ୍ତା ବ୍ରିଟିଶ କମ୍ପାନୀ, ତାହେଲେ ଏଇଟା ଠିକ୍ ହେଇଥାନ୍ତା। କାରଣ ବ୍ରିଟିଶ ଯେଉଁ 1600ରେ ସେମାନେ ଯେଉଁ ଚାର୍ଟର ସାଇନ୍ କରେଇଥିଲେ ରାଣୀଙ୍କ ଦ୍ୱାରା ଠାରୁ, ତା ଦେହରେ କୌଣସି ବାକି ୟୁରୋପର, ସରି, ବ୍ରିଟେନର କମ୍ପାନୀ ଇଣ୍ଡିଆ ସହିତ ଟ୍ରେଡ୍ କରିପାରିବନି ବୋଲି କୁହାଗଲା। ବଟ୍ ୟୁରୋପ, ପୁରା ୟୁରୋପର ତ ସେ କୁଇନ୍ ନୁହନ୍ତି, ଯେଉଁ ବ୍ରିଟେନର କୁଇନ୍, ତ ପୁରା ୟୁରୋପ କଥା ସେ କେମିତି କହିପାରିବେ? ୟୁରୋପିଆନ୍ କମ୍ପାନିଜ୍ ଥିଲେ, ବଟ୍ ବ୍ରିଟିଶ କମ୍ପାନୀ ଆଉ କେହି ନଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଛାଡ଼ିଦେଲେ। Next, Maharaja Ranjit Singh was the ruler of Punjab, correct. The British did not introduce administrative changes in the territories they conquered. Britishers ଯେଉଁ ଟେରିଟୋରି ନେଉଥିଲେ ସେଥିରେ ଆଡମିନିଷ୍ଟ୍ରେଟିଭ୍ ଚେଞ୍ଜେସ୍ କରୁନଥିଲେ। ଇନିସିଆଲି ତ କରୁନଥିଲେ, ୟେସ୍, ଇନିସିଆଲି କରୁନଥିଲେ, ବଟ୍ ପରେ ବହୁତ ବଡ଼ ବଡ଼ ଏରିଆ ଯେତେବେଳେ ତାଙ୍କ ଅଣ୍ଡରକୁ ଆସିଲା, ସେତେବେଳେ ସେ କରିବା ଷ୍ଟାର୍ଟ କରିଦେଲେ। Next question number 4, what attracted European trading companies to India? European trading କମ୍ପାନୀକୁ ଇଣ୍ଡିଆରେ କ'ଣ କ'ଣ ଆଟ୍ରାକ୍ଟ କରୁଥିଲା? ବହୁତ ସାରା ଥିଲା, ଯେମିତି cardamom, cinnamon, silk, cotton, clove, etcetera, sandalwood, right? Next question number 5, what were the areas of conflict between the Bengal Nawab and the East India Company? ଦୁଇଟା ଜିନିଷ ଉପରେ ମୁଁ ଫୋକସ୍ କରିବାକୁ କହିଥିଲି। ଗୋଟେ ହେଉଛି private trade by company officials. Company ପାଇଁ ଡ୍ୟୁଟି ଫ୍ରି ଥିଲା, ଫରମାନ ମିଳିଥିଲା ଔରଙ୍ଗଜେବ ଠାରୁ ଯେ କମ୍ପାନୀକୁ ଟ୍ୟାକ୍ସ ଦେବାକୁ ପଡ଼ିବନି। ବଟ୍ ସେମାନେ ଯେଉଁ କମ୍ପାନୀର ଅଥରିଟିଜ୍ ଥିଲେ, ଅଫିସିଆଲ୍ସ ଥିଲେ, ହାୟର ଅଫିସିଆଲ୍ସ, ସେମାନେ ପ୍ରାଇଭେଟ୍ ଟ୍ରେଡ୍ କରୁଥିଲେ ନିଜର, ତାଙ୍କୁ ଟ୍ୟାକ୍ସ ଦେବା କଥା, ସେମାନେ ଦେଉନଥିଲେ। ଏଇଟା ଗୋଟେ କେସ୍ ଥିଲା। Second, interfering in their internal politics, ମାନେ କିଏ ନବାବ ଗଦିରେ ବସିବ, ଅଲଗା ଅଲଗା ଲୋକ ଅଛନ୍ତି, ତାଙ୍କ ଭିତରେ କମ୍ପିଟିସନ୍ ଚାଲିଛି, ଯେଉଁମାନେ ନାହାକୁ ସପୋର୍ଟ ପ୍ରୋଭାଇଡ଼ କରିବା। ତ ଏଇ ଦୁଇଟା କାରଣରୁ ନବାବ ବହୁତ ରାଗି ଯାଇଥିଲେ ବେଙ୍ଗଲର। Next, how did the assumption of Dewani benefit the East India Company? ଯେତେବେଳେ ତାଙ୍କୁ ଦେୱାନୀ ମିଳିଗଲା, ଦେୱାନୀ ମାନେ ଯେଉଁ ରେଭିନ୍ୟୁ କଲେକ୍ସନର ଚାର୍ଜ ମିଳିଗଲା, ସେତେବେଳେ ତାଙ୍କୁ କ'ଣ ଫାଇଦା ହେଇଥିଲା? ଲିସନ୍, ଆଗରୁ ଯେଉଁ ଟ୍ରେଡ୍ କରୁଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଲା, ସେମାନେ ଯେଉଁ ଜିନିଷ କିଣୁଥିଲେ, ସିଲ୍କ କିଣନ୍ତୁ କି କଟନ୍ କିଣନ୍ତୁ କି କାର୍ଡାମମ୍ କିଣନ୍ତୁ କି କ୍ଲୋଭ୍ କିଣନ୍ତୁ କି ସାଣ୍ଡାଲଉଡ଼ କିଣନ୍ତୁ, ସେଥିପାଇଁ ପଇସାଟା କେଉଁଠୁ ଆସୁଥିଲା? ପଇସାଟା ଆସୁଥିଲା ୟୁରୋପରୁ। ସେମାନେ ବ୍ରିଟେନରୁ ଗୋଲ୍ଡ କଏନ୍ସ କି ସିଲଭର ଏସବୁ ମଗାଉଥିଲେ। ତାଙ୍କୁ ଦେଇକିରି, ଏସବୁ ଜିନିଷ ଦେଇକିରି ସେମାନେ ମାଲ ଉଠାଉଥିଲେ। କିନ୍ତୁ ଯେତେବେଳେ ସେମାନେ ଦେୱାନୀ ନେଇଗଲେ, ଅର୍ଥାତ୍ ନିଜ କଣ୍ଟ୍ରୋଲକୁ ନେଇଗଲେ ରେଭିନ୍ୟୁ ଦାୟିତ୍ୱ, ସେ ଇଣ୍ଡିଆରୁ ହିଁ ରେଭିନ୍ୟୁ କଲେକ୍ସନ୍ କଲେ, ସେଇ ରେଭିନ୍ୟୁକୁ ୟୁଟିଲାଇଜ୍ କଲେ ମାଲ କିଣିବା ପରେ, ଆଉ ତାକୁ ନେଇକରି ଅଧିକା ପଇସାରେ ବିକିକି ପ୍ରଫିଟ୍ କମେଇଲେ। ତ ଚାରିଆଡ଼ୁ ତାଙ୍କୁ ଫାଇଦା ହେଲା। ନା ସେପଟୁ ଗୋଲ୍ଡ ସିଲଭର ଆଣିବାକୁ ପଡ଼ିଲା ୟୁରୋପରୁ, ନା ଏଠି ଆଉ କମ୍ପିଟିସନ୍ ଫେସ୍ କରିବାକୁ ପଡ଼ିଲା। କାରଣ ଯେତେବେଳେ ଟେରିଟୋରି ମିଳିଗଲା, ସେମାନେ ଅନ୍ୟମାନେ ବାହାର କରିଥିଲେ, ଫ୍ରେଞ୍ଚ, ଡଚ୍ ୟାଙ୍କୁ କହିଲେ ଯେ ତୁମେ ଆଲାଉଡ଼ ନାହିଁ, ରାଇଟ୍? ତ ତାଙ୍କ ସବୁଆଡ଼ୁ ଫାଇଦା ହେଲା। Next, explain the system of subsidiary alliance. ତ ଏଇଟା ମୁଁ କହିସାରିଛି ଯେ ସବସିଡିଆରୀ ଆଲାଏନ୍ସ ଅଣ୍ଡରରେ ଯିଏ ବି ଆକୁ ଆକ୍ସେପ୍ଟ କରିବ, ସିଏ ନିଜ ଆର୍ମିକୁ ଫାଷ୍ଟ ଡିମୋଲିସ୍ କରିବ, ଆର୍ମି ରଖିପାରିବନି। ତା ବଦଳରେ ରହିବେ ବ୍ରିଟିଶ ଗୋଟେ ଟ୍ରୁପ୍। ତ ସେମାନେ ତାକୁ ହେଲ୍ପ କରିବେ ଏକ୍ସଟର୍ନାଲି, ଇଣ୍ଟରନାଲି, ରାଇଟ୍? ତା ବଦଳରେ ତାକୁ କିଛି ପେମେଣ୍ଟ କରିବାକୁ ପଡ଼ିବ। ଇନ୍ କେସ୍ ସେ ପେମେଣ୍ଟ କରିବା ଫେଲ୍ ହେଉଛି, ତାହେଲେ ତା କିଙ୍ଗଡମ୍ର ଗୋଟେ ପାର୍ଟ ବ୍ରିଟିଶର୍ସମାନଙ୍କ ଅଣ୍ଡରକୁ ପଳାଇବ। Next, in what way was the administration of the company different from the Indian rulers? ତ ଇଣ୍ଡିଆନ୍ ରୁଲର ମାନେ ଗୋଟେ ଅଲଗା ୱେରେ ନିଜ ପୁରୁଣା ଷ୍ଟାଇଲରେ ଆଡମିନିଷ୍ଟ୍ରେସନ୍ ଚଲାଉଥିଲେ। ବ୍ରିଟିଶର୍ସ ଆସିଲା ପରେ ଗୋଟେ ଅଲଗା ସିଷ୍ଟମ୍ ଆସିଲା, ଯେମିତି କଲେକ୍ଟର ଅଫିସ୍ ପାୱାରଫୁଲ୍ ହେଇଗଲା, ନୂଆ ନୂଆ ଜଜେସ୍ ଆପଏଣ୍ଟମେଣ୍ଟ ପାଇଲା, ଜୁରି, କଲେକ୍ଟର ସବୁ ତ ଜମିଦାର ଥିଲେ ବା ମନି ଲେଣ୍ଡର୍ସ ଥିଲେ। Describe the changes that occurred in the composition of company's army. Company ଆର୍ମିର ଆଗ ଭଳିଆ ଆର୍ଚେରୀ ବା ପେଦାଲ ସୋଲଜର୍ସ, ଯାହାକୁ ସିପାହୀ କୁହାଯାଉଥିଲା, ସେମିତି ପୋଜିସନ୍ ରହିଲାନି। ଏବେ ତାଙ୍କୁ ୟୁରୋପିଆନ୍ ଷ୍ଟାଇଲରେ ଟ୍ରେନିଂ ଦିଆଗଲା, ମ୍ୟାଚ୍ ଲକ୍ ଚଲାଇବା ଶିଖାଗଲା, ତୋପ ଚଲାଇବା ଶିଖାଗଲା। ତ ଏମିତି ସବୁ ଚେଞ୍ଜେସ୍ ଆସିଲା। ସୋ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।